ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଏଚ୍ ଆମେ ଦେଖିଯିମା ଜାମଖେର ଗାଁ। ଜାମଖେର ଗାଁ ଆଉ ଗାଁର ଇତିହାସ, ଗାଁର କଳାକାର। ବହୁତ ବଢ଼ିଆ ଲାଗ୍ବା ଆପଣମାନକେ, ଯେହେତୁ ଜାମଖେର ଗାଁଟା ଓଡ଼ିଶାର ବରଗଡ଼ ଜିଲ୍ଲା ରାଜବୋଡ଼ା ସମର ବ୍ଲକ ଚାରପାଲି ଗ୍ରାମ ପଞ୍ଚାୟତରେ ଗୋଟେ ଛୋଟଟେ ଗାଁ, ଯେନ୍ ଗାଁ କି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଉ ଗୋଟେ ଚାଷୀ ମାନକର୍ ଗାଁ। ଏ ଗାଁର ଚାଷୀ ଉଦାହରଣ ପାଲଟି ଯାଇଛନ୍ ଚାଷ କାମ କରିକରି। ଯେନ୍ଟା ଚାକିରିଆ ମାନେ କରିନି ପାରନ୍, ସେଟା ଚାଷ କାମ କରିକରି ଗୋଟେ ବିଳାସପୂର୍ଣ୍ଣ ଜୀବନଯାପନ କରିକରି ଉଦାହରଣ ସୃଷ୍ଟି କରିପାରିଛନ୍ ଏ ଗାଁର ଚାଷୀ। ତ ଆଉ ଡେରି ନି କରିକରି ଚାଲୁନ୍ ଦେଖିଯିମା ଆଜକା ଜାମଖେର ଗାଁ।
ଝୁଲଝୁଲୁ ବାହାରି ପଡ଼ିଥିଲୁ ଜାମଖେର ଗାଁକେ। ଆଉ ଜାମଖେର ଗାଁ ଗଲା ବାଟେ ଦେଉଲି ପଡ଼୍ସି, ଆଉ ଦେଉଲି ଗାଁନ ପରଭାତି ହଉଥିଲା, ଯେନ୍ଟାକି ଦେଖିକରି ମନ୍କେ ଟିକେ ଶାନ୍ତି ଲାଗଲା। ଆର୍ ଟିକେ ଆଗ୍କେ ବଢ଼୍ଲୁ ନାଗେନମାଲ, ନାଗେନମାଲନ ମହୁଲ ବେଟୁଥିଲେ। ତାର୍ ଟିକେ ଆଗ୍କେ ଗଲା ପରେ ଲମରଜୁନା ଛକ୍ ପାଖେ କେତେଟା ଚାଷୀ ଭାଇ ଗାଡ଼ି ହଲ୍ ଧରିକରି ଜଙ୍ଗଲକେ ଯାଉଥିଲେ ଶୁଖା କାଠ ନେଇ। ତାର୍ ପରେ ଆଗ୍କେ ବଢ଼ିଥିଲୁ, ଜଙ୍ଗଲିଆ ରାସ୍ତା, ଶୂନଶାନ, କେତେ ଡର ବି ଲାଗୁଥିଲା ଆଉ ମଜା ବି ଲାଗୁଥିଲା ଜାମଖେର ଗାଁକେ ଯାଉଛୁ ବୋଲି। ଗଲା ବାଟେ ଭେଟିଥିଲୁ ଜଣେ ଆଜ୍ଞାକେ, ମହୁଲ ବେଟୁଥିଲେ। ଆସୁନ୍ ଟିକେ ପଚରାମା।
ଜାମଖେର ଗାଁକେ ଏଲା ବାଟେ ଆମେ ଦେଖବାର୍କେ ପାଇଲୁ, ମାନେ କେତେ ଝୁଲଝୁଲୁ ପହପନ, ମାନେ କୁକୁଡ଼ା ଡଖାନୁ ସ୍ଥାନୀୟ ଲୋକ ମହୁଲ ବେଟି ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ନାଁ କେନା ଆଜ୍ଞା?
ସୁନାଧର ପ୍ରଧାନ।
ସୁନାଧର ପ୍ରଧାନ ଆଜ୍ଞା।
ହଁ।
ଏତ୍କି ଝୁଲଝୁଲୁ କେନ୍ତା ମହୁଲ ବେଟୁଛନ୍ ଏଇଟା?
ଆମର ସବୁଦିନ।
ମାନେ ଝୁଲଝୁଲାନୁ ମହୁଲ ବେଟି ଦିଅ?
ହଁ।
ମାନେ କେଁ ଥିଲେ କି?
ଇ ଗାଏ ଦାମୁର ନେଉଛନ୍ କେ ଖାଇ ଦଉଛନ୍, ସେଥିର୍ଲାଗି ଆବାର୍କେ ପଡ଼୍ସି ଆଜ୍ଞା।
ହଁ।
ସେଥିର୍ଲାଗି ମୋର୍ ଫଟୋ ତ ବହୁତ ଦୂର ଗଲାନ ଆଜ୍ଞା। ଭୁବନେଶ୍ୱର ଯାଇଛି। ସ୍କୁଲରୁ ମାଷ୍ଟର ମାନେ ପଠେଇ ଦେଇଛନ୍।
ହଁ, କାଣା କରସନ୍ ଆପଣ?
ସ୍କୁଲରେ କାମ କବାର୍ କରିଦେଲେ ସେ ଫଟୋ ପଠେଇ ଦଉଛନ୍। କାଠ ଖୁଟ ଅନେକ କଥା କଟା ଝଟା।
ହଁ।
ସେ ରନ୍ଧା ବଢ଼ା ଲାଗି। ହଁ।
ଏକଲା ଆସନ୍ ନା ଏଇଟା ମହୁଲ ବେଟି?
ନାଇଁ, ଆଉ ଏବେ କି ମୋର୍ ବହ, ମୋର୍ ପୁଅ।
ପଛେ ଏବେ?
ହଁ, ସେମାନେ ଟିକେ ବଳଦ ଆଣିକି ଏବେ ବଳଦ ଖୋଲାନ ବାନ୍ଧସୁ।
ହଁ। ଏଟା ଯାଉଛୁଁ ଟିକେ ଜାମଖେରକେ। ଆଜି ଜାମଖେର ଗାଁର ଇତିହାସ ଆମେ ଷ୍ଟୋରି କର୍ମୁ ଆଜ। କେନ୍ତା କରି ଗାଁର ନାଁ ଜାମଖେର ହେଇଛେ ହଁ, ସେ ବାବଦରେ ଆଜ ପୁରା ସକାଳୁ ବେଲବୁଡ଼ା ତକ ରହିମୁ ଜାମଖେର ଗାଁରେ।
ଦେଖମୁ ବୋଲ। ହଁ, ନି ରନ୍ଧା ବଢ଼ା କରବେ କେଁ ଆଜ୍ଞା? ଖାନା ପିନା ନାଇଁ ଦେଲେ ତ ହେବା ସୋଇ ହେବା କେଁ?
ହଏ, କେନ୍ତା କୁନା ମାନବେ ଦେଖମା ଜାମଖେର ଗାଁ ଥି ଆଉ।
ଭଲ ନାଇଁ ଏ କମୁ ମାନେ ଭଲ।
ହଁ। କମୁ ଯିମା ବେଲେ କମୁ ପାଣି।
ହଁ, କମୁ ପାଣି ବିଷୟ।
ହଁ।
ଗତି ଭଲ ମାନସି।
ହଁ। ହଁ।
ସକାଲର ପ୍ରାୟ 4:30 ବଜେ ଝୁଲଝୁଲୁ ଇ ଗାଁକେ ଆମେ ପହଞ୍ଚି ଯାଇଥିଲୁ ଜାମଖେରକେ, ଆର୍ ଦେଖିଥିଲୁ ଛେରା ପହଁରା। ତାର୍ ସାଙ୍ଗେ ସାଙ୍ଗେ ଲୋକ୍ ନିଜର ଖେତ୍କେ ମହୁଲ ବେଟି ବାହାରୁଥିଲେ।
କାଇଁ ଯାଉଛ?
ମହୁଲ ବେଟି।
କେନ୍କେ?
ଆମର ଆଗକେ।
କେତେ ମହୁଲ ପଡୁଛେ?
ଦୁଇ ପ୍ୟାକେଟ୍।
ଦୁଇ ପ୍ୟାକେଟ୍ ପଡ଼୍ସି। କେନ୍କେ ଯିବା ଏଇଟା?
ହଂସିଙ୍ଗା ବଜାର।
ହଂସିଙ୍ଗା ବଜାର। ପୁଷଉଛେ?
ଭୂତି କଲେ ଭୂତି ଏନ ବୁଆ।
ଇ ଗାଁର ଲୋକ୍ ପହ ପହନୁ ଉଠି ପଡ଼୍ସନ୍ ଆଉ ପାଖେ ଥିବାର ବନ୍ଧ ଥାନେ ନିଜର ନିତ୍ୟକର୍ମ ସାରିଦେସନ୍। ଇ ଗାଁରେ ବସବାସ କରୁଥିବାର ଅଧିକାଂଶ ଲୋକ ଚାଷୀ।
ଆଉ ପ୍ରାୟ ସମସ୍ତେ ଚାଷ୍ ବାଡ଼ି ଉପରେ ନିର୍ଭର କରସନ୍। ଆମେ ଯେତେବେଲେ ପହନୁ ସେ ଗାଁକେ ପହଞ୍ଚି ଯାଇଥିଲୁ, ପ୍ରାୟ ଲୋକର୍ ଘର୍ମାନକେ ଟିକେ ଦେଖି ଯାଇଥିଲୁ। ତ ସେନ ଦେଖିଥିଲୁ ଦୁଇଟା ଛୁଆ କେଡ଼େ ସୁନ୍ଦର ଶୁଇଥିଲେ ଖରା ମାସେ ବୋଲି। ଏତ୍କି ସକାଲୁ ଇ ଗାଁର ସବୁ ଆଡ଼କେ ଦେଖ୍ଲା ବେଲ୍କେ ମନ୍ଟା ଭରି ଯାଉଥିଲା। ଆଉ ଘାଏ ବୁଲ୍ତି, ଆଉ ଘାଏ ବୁଲ୍ତି ମେତା ଲାଗୁଥିଲା। ଇ ଗାଁର ଲୋକ୍ ଅନେକ ପଶୁପାଳନ କରିଛନ୍, ଯେନ୍ତାକି ଛେଲ୍, ମେଢ଼ି, ଗାଏ, ଦାମୁର୍। ବହୁତ ବଢ଼ିଆ ଲାଗୁଥିଲା ଇ ଜାମଖେର ଗାଁଟା। ଚାଷୀମାନେ ଉନ୍ନତ ଧରଣର ଚାଷ କରିକରି ଚାକିରିଆମାନେ ଯେନ୍ ଜିନିଷଟା କରି ନାଇଁ ପାରବାର୍, ସେ ଜିନିଷଟା ସେ କରିକରି ଦେଖେଇ ଦେଇଛନ୍। ବହୁତ ସୁନ୍ଦର ସୁନ୍ଦର ଘର୍, ଘରର୍ ପାଖେ ବଗିଚା। ସକାଳ ପାଇଲେ କବାର୍ କର, ତାର୍ ସାଙ୍ଗେ ସାଙ୍ଗେ ଭଲ୍ ଦୁଇ ମୁଠା ଖାଇ ପାରୁଛନ୍, ନିଜର୍ ଲାଗି ଭଲ୍ ଦରବ୍ ଘିନି ପାରୁଛନ୍, ଯେନ୍ଟାକି ଇ ଜାମଖେର ଗାଁ ଚାଷୀମାନଙ୍କର୍ ଲାଗି ଇ ଗାଁଟା ପରିଚିତ ଏ।
ଜାମଖେର ଗାଁରେ 1973 ମସିହାରେ ଗୋଟେ ପ୍ରାଥମିକ ବିଦ୍ୟାଳୟଟେ ସ୍ଥାପନ ହେଇଥିଲା। ବହୁତ ଦିନ ତକ୍ ଚଲିଲା, କିନ୍ତୁ ବର୍ତ୍ତମାନ କାଣା ହେଇଛେ, ଛୁଆମାନଙ୍କର ଅଭାବ ହେବାର ଦ୍ୱାରା ସରକାର ଇ ସ୍କୁଲକେ ବନ୍ଦ କରିଦେଇଛେ। ଆଉ ସେଥିର୍ଲାଗି ବୋଲିକିରି ଇହାଦେ ଯେନ୍ ଛୁଆମାନେ ପଢ଼ବାର୍ ଲାଗି ଚାହୁଁଛନ୍ ପ୍ରଥମରୁ ପଞ୍ଚମ ଯାଏ ତାର୍ ଉପରକେ, ସେମାନେ ପାଖରେ ଥିବାର ଗାଁ ଲମରଜୁନା କିମ୍ବା ଚାରପାଲି ଏନ୍ତା ଗାଁ ମାନକେ ଯାଇକରି ସେମାନେ ପାଠ୍ ସାଠ୍ ପଢ଼ି ପାରୁଛନ୍, ଯେନ୍ଟାକି ଗୋଟେ ଅସୁବିଧା ହଉଥିବା ନିହାତି ଭାବେ ଛୁଆମାନଙ୍କୁ। ତାଙ୍କର ଯେନ୍ମାନେ ଗାର୍ଡ଼ିଆନ୍ ମାନେ ଅଛନ୍, ସେମାନଙ୍କୁ ବି ବହୁତ ଅସୁବିଧା ହଉଥିବା ଯେ ପ୍ରତିଦିନ ସେ ଛୁଆକେ ଅଲଗା ଗାଁକେ ନେଇକରି ପଢ଼ାବାରଟା। ଯଦି ଫେର୍ ଥରେ ଏଇ ଗାଁର ସ୍କୁଲଟା ଆରମ୍ଭ ହେଇ ଗଲେ ଏଇ ଗାଁର ଛୁଆମାନେ ନିଜର ଗାଁ ସ୍କୁଲରେ।
ମିଲିଛେ। କେତେଟା ଜାଗା ଅଛେ ଯେନ୍ଟାକି ପଥରିଆ ଜାଗା, ଯେନ୍ ଜାଗାରେ ପାଏନ୍ ନାଇଁ ମିଲବାର୍, ଯେନ୍ଟାକି ବର୍ଷା ମାସେ ଥିବା ସେ ଜାଗାରେ। କିନ୍ତୁ ଖରା ମାସ ପଳେଇ ଆସିଲାନ, କିନ୍ତୁ ବହୁତ ବଢ଼ିଆ ପାଏନ୍ ରହୁଛେ। ଆଉ ଇନର୍ ପାଏନ୍ଟାକେ ଇନର୍ ଚାଷୀ ବହୁତ ଖୁସିରେ ନେଇକରି ଚାଷ କରିପାରୁଛନ୍। ଆଉ କେନ୍ତା ଚାଷ କରସନ୍ ସେଟା ବି ଟିକେ ଦେଖାମା। ଗୋଟେ ନୂଆ ଅନୁଭୂତିଟେ, ନଦୀ ପଥର ଉପରେ ବସିକରି କାଠି କରବାରଟା ଗୋଟେ ବଢ଼ିଆ ଲାଗ୍ସି ଗାଁ ଗହଳି ମାନକେ, ଯେନ୍ଟାକି ଆଜ୍ ଅନୁଭବ ଲାଗୁଛେ ଇ ଜାମଖେର ଗାଁକେ ଆସିକରି। ଆଜକା ଆମେ ଆପଣମାନକେ ଦେଖଉଛୁ ଜାମଖେର ଗୋଟେ ଚାଷୀ ମାନକର୍ ଗାଁ। 98% ଇ ଗାଁର ଚାଷୀ ଆନ୍, କାଁ ଭାଁ ଗୋଟେ ଦୁଇଟା ଚାକିରିଆ ଅଛନ୍। ଆଉ ଚାଷୀର ଗାଁକେ ଚାଷୀ ନେତା ଜଣେ ପହଞ୍ଚୁଛେ, ଆମର ରମେଶ ଦଦା। ଦଦା ଜୁହାର।
ଜୁହାର ଆଜ୍ଞା।
ଦଦା, କେନ୍ତା ଅଛ?
ଏକଦମ ବଢ଼ିଆ ଆଜ୍ଞା।
ଆଜ୍ ଜାମଖେର ଗାଁର କୁନିଆ ହେଇଛ କାଲି ରାତିରେ ବୋଧେ?
ଆଜ୍ଞା।
କେନ୍ତା ଲାଗୁଛେ?
ବହୁତ ଆନନ୍ଦ ଲାଗୁଛି। ଆଉ ଯେତେବେଲେ ଆମେ ଜାମଖେରକେ ଆସୁ, ଆମେ ତ ରାଜବୁଡ଼ା ସମର କୃଷକ ସଂଗଠନର କର୍ମୀ ହିସାବରେ ସବୁ ଗାଁ ଯାଉଛୁଁ, ଦେଖୁଛୁଁ, କିନ୍ତୁ ଗ୍ରାମ୍ୟ ଜୀବନ ମାନେ ଯେନ୍ ଅଛେ, ଗାଁର ଜୀବନ ଆମେ ଦେଖବାର୍କେ ନାଇଁ ପାଇବାର୍। ଗ୍ରାମ୍ୟ ଜୀବନର ଯେନ୍ତା ତାମାନେ ବଲଦ ଥିବେ, ଚାଷବାସ ଥିବା, ପରସ୍ପର ଭିତରେ ପଟୁଥିମା, ଦଦା ଭାଇ ଡକା ହକା ହଉଥିମା, ଆଜ୍ଞା ଆପଣ ନାଇଁ ଚଲୁତେ, ହେନ୍ତା ଅନ୍ୟାନ୍ୟ ଗାଁ ମାନକେ ଥିବାର୍ ବେଲେ ଇ ପାଖର ଗାଁଟା, ଜାମଖେର ଗାଁଟା, ଇ ଜାଗାରେ ସେ ପୁରୁଣା ଗାଁ ବାଗି ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଆବଶ୍ୟକତାକେ ନେଇକରି ଗୋଟେ ଗାଁଟେ, ଏକତାର ଗୋଟେ ଗାଁଟେ, କୃଷକର ଗୋଟେ ଗାଁଟେ। ଆଉ ଯଦି ସବୁ ଦିଗକେ ଦେଖିବେ ଆଜ୍ଞା, ନୌକରି ଦିଗରେ ବି ବହୁତ ବଡ଼ ନୌକରି ମାନେ ବି ପାଇଛନ୍ ଇ ଗାଁର ଲୋକମାନେ। ଇ ଗାଁର ଲୋକମାନେ ପରିଶ୍ରମ କରିକରି ଗୋଟେ ଆଦର୍ଶ ଗାଁରେ ପରିଣତ କରିଛନ୍, ଯେନ୍ତାକି ଅଜିତ ବିଶ୍ୱାଳ ବୋଲି ଗୋଟେ ଯୁବକ ଚାଷୀ ଜଣେ, ସେ ଚାହିଁଥିଲେ ନୌକରି ବି କରିପାରିଥିତେ, କିନ୍ତୁ ଚାଷର ଏତେ ଆଧୁନିକତା ଆଣିଛନ୍ ଯେନ୍ଟାକି ଆଜି ଓଡ଼ିଶାରେ ଚର୍ଚ୍ଚା ହଉଛେ ତାଙ୍କର। ଆପଣଙ୍କର ଯଦି ଦେଖିବେ, ମାଜାକେ ଦେଖିବେ କି ଅନ୍ୟାନ୍ୟ ଟେବରି ଫଲକେ ଦେଖିବେ, ତ ଏଇ ପ୍ରକାରର ଆମେ ଗାଁରେ ଯେନ୍ ଗଅଁତିଆ ବର୍ଗର ଲୋକମାନେ ଅଛନ୍, ବିଭିନ୍ନ ଗାଁ ଗଅଁତିଆମାନଙ୍କୁ ଆମେ ଦେଖିଥିସୁଁ, ଯାହାର ପାଖେ ସମ୍ପତ୍ତି ଟିକେ ଥିସି ସେମାନେ ଶାସନ କରବାର ମନୋବୃତ୍ତି ଥିସି, କିନ୍ତୁ ଇ ଗାଁରେ ଯେନ୍ମାନେ ମହାଜନ ଲୋକମାନେ ସେମାନଙ୍କର ପ୍ରାୟ ସେବା କରବାର ମନୋବୃତ୍ତି। ଆଉ ଯେନ୍ମାନେ ଗରିବ ଶ୍ରେଣୀର ଲୋକମାନେ ବି ଆନ୍, ସେମାନଙ୍କର ଭିତରେ ଏତେ ଏକତା ଯେ ଗାଁର ଗରିବ ମହାଜନ ମିଟିଂରେ ବସିଥିଲେ ଆପଣ ଜାଣି ନାଇଁ ପାର। ତ ଏ ମୋଟାମୋଟି ଯଦି ଦେଖମା, ଗାଁର ଐତିହ୍ୟ, ପରମ୍ପରା, ଉତ୍ସବ ଆନନ୍ଦ ସବୁଟା ଗୋଟେ ଗ୍ରାମଭିତ୍ତିକ ଜୀବନଟେ ଜିଇଁଛି ବାଗିର ବୋଧ ହଉଛି। ତ ସେଥିର୍ଲାଗି ବହୁତ ଆଗ୍ରହ ଲାଗ୍ସି ଇ ଗାଁର ସବୁ ପ୍ରକାର ପ୍ରେରଣା ଅନ୍ୟ ଗାଁକେ କେନ୍ତା ଆମେ ପହଞ୍ଚେଇ ପାରତା ବୋଲିକରି। ତ ହେତ୍କି ଲାଗି ଆମେ ମାନେ ବ୍ୟକ୍ତିଗତ ଭାବରେ ବି ଆଉ ସଂଗଠନର ହିସାବରେ ବି ଆସବାର୍ ଲାଗି ବଢ଼ିଆ ଇଚ୍ଛା ଲାଗ୍ସି।
ବହୁତ ବଢ଼ିଆ କଥା କହିଗଲେ ଏଇ ଜାମଖେର ଗାଁକେ ନେଇକରି। ଆମେ ତ ଇ ଗାଁ ବିଷୟରେ ହେତ୍କି ନାଇଁ ଜାନବାର୍ ତେଲ୍, ଧୀରେ ଧୀରେ କରି ଜାନ୍ମା। ଯେତେବେଲେ ଆମର ଭିଡ଼ିଓ ବଢ଼ତେଲ୍ ଯିବା, ଗାଁ ବିଷୟରେ ଜାନତେଲ୍ ଯିମା, ଆଉ ଆମେ ଜାନ୍ମା, ଆପଣଙ୍କୁ ବି ଜଣାମା।
ଇ ଗାଁର ପ୍ରାୟ ଅଧିକାଂଶ ଘରେ ଛେଲ୍ ମେଢ଼ି ପୁଷିଛନ୍, ଆଉ ଇ ଛେଲ୍ ମେଢ଼ି ପୁଷିକରି ବି ଭଲ୍ ଦୁଇ ପଇସା ପାଇପାରୁଛନ୍। ଗାଁରେ ଏଚ୍ ବି ନୁଡ଼ା ଘଷା ହେସି, ଖର୍ସି ଲିପା ହେସି। ଇଟା ତ ହଉଛେ ମହୁଲ ବେଟା ସମିଆ, ଆଉ ମହୁଲ ବେଟା ସମିଆଥି ଇ ଗାଁର ପ୍ରାୟ ସମକିରର୍ ଖେତେ ମହୁଲ ଗଛ ଅଛେ, ଆଉ ସମସ୍ତେ ଇ ଭଲ୍ ମହୁଲ ବେଟି କରି ବି ଭଲ୍ ଦୁଇ ପଇସା ରୋଜଗାର କରିପାରସନ୍। ଆମେ ଠିକ୍ ପହଞ୍ଚି ଯାଇଥିଲୁ ସେ ମହୁଲ ଝାର୍କେ, ଛୁଆ ପିଲା ସମକେ ଧରିକି ଖେତ୍କେ ଇ ଗାଁର ଚାଷୀ ହାଜର। ଇହାଦେ ଯେନ୍ ଆପଣମାନେ ଧାନ ଖେତ୍ଟା ଦେଖୁଛନ୍, ଇଟା କେବଳ ସମ୍ଭବ ହେଇପାରିଛେ ପାଖେ ଥିବା ଅଙ୍ଗ ନଦୀର୍ ପାନି ଲାଗି। ହଁ ଆଜ୍ଞା, ଅଙ୍ଗ ନଦୀର୍ ପାଏନ୍ ଥି ଇ ଗାଁର ଚାଷୀ ଖରାଟିଆ ବି ଧାନ ଚାଷ କରିପାରୁଛନ୍।
ଟିକେ ଯେନ୍ତା କରିଦେଲ। ପରଜାପୁଅ ଗାଁ ଇ ଜାମଖେର ପରଜାପୁଅ ବାହାରେ ସମିଆ ହେଇଛେ, 8:30 9 ବାଜୁଛେ। ମହୁଲ ବେଟା ସମିଆ, ଅଧା ମହୁଲ ବେଟି କରି ବାସି ଖାଇବାର ଗୋଟେ ଅଲଗା ମଜା ରହୁଛେ। ଆରମ୍ଭ କର୍ମା କେଁ?
ହଁ, ଆରମ୍ଭ କର୍ମା ବାସି।
ଦେଖ କାଣା ଅଛି। ଏନ୍ତା ଟିକେ ପାଖକେ ପଳେଇ ଆସିକିରି ଦେଖେଇ ଦିଅ, ଟିକେ ଭଲ ଲାଗ୍ବା।
ଏଇଟା ଏଥି ଏନ୍ତା ରହବା ନି କେ? ବରି, ପତାଲି ଆରୁ ନୁନ୍ ମିର୍ଚା। ଏଇଟା ହେଣୁଆ ବି ଅଛି କେଁ? ଏଇଟା ହଉଛେ ବାସିର ମଜା।
ହୁଁ, ବାସିର ମଜା।
ପୁରା ଦେଶୀ ଆକୃତି ଗଲେ 1 କେଜି। ଜାମଖେର ଗାଁରେ ଅନେକ ଦେବୀ ଦେବତାକେ ପୂଜା କରି ଆସୁଛନ୍। ଗାଁର ଝାକର ଆମର ସାଙ୍ଗେ ଅଛନ୍, ଆସୁନ୍ ପଚରାମା ଯେ ତାକର ଗାଁରେ କେନ୍ କେନ୍ ଦେବୀ ଦେବତାକେ ପୂଜା କରସନ୍। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ହଁ, କୃଷ୍ଣଚନ୍ଦ୍ର ବିରୁଆ।
ଗାଁର ଝାକର।
ହଁ।
ଏଠି କେତେ ବର୍ଷ ପୂଜା କରୁଛନ୍?
ଏଇ ବର୍ଷ କରାହେଇଛି ମତେ।
ତାର ଆଗରୁ କିଏ କରୁଥିଲେ?
ମୋର୍ ବାପା।
ମାନେ ବାପ ଅଜା ଅମଲୁ ମାନେ ଏଇ ଯେନ୍ ଝାକରି କାମଟା କରି ଆସୁଛନ୍?
ହଁ, ନାଇଁ, ମୋର୍ ବାପାର ମୋର୍ ମାଟା ଖରାପ ହେଇଗଲା ବୋଲିକିରି ଗାଁ ବାଲେ ମିଟିଂ କଲେ, ତୁଇ ପୂଜା କର ବୋଇଲେ।
ହଁ ହଁ
ଯେ ମୁଇଁ ତାର୍ ବାଦ ମୁଇଁ ନେଇଛେ।
କେନ୍ କେନ୍ ଦେବୀ ଦେବତା ପୂଜା କରୁଛନ୍?
ଇଟା ଦେଖନ୍, ଇଟା ଗ୍ରାମପତି ଅଛନ୍, ବୁଢ଼ା ରଜା ଅଛନ୍, ସରସ୍ୱତୀ ଅଛନ୍, ସବୁ ସାଥୀ ବହିନୀ ଅଛନ୍। ହଁ, ଜାଣିଲେ।
ଆଉ କେନ୍ ଦେବୀ ଦେବତା ପୂଜା କରସନ୍ ଇ ଗାଁ ଥି?
ନାଇଁ, ସେତ୍କି ନା।
ଗାଁର ଏଇଟା ହଉଛି ମୁଖ୍ୟ ଦେବୀ ଦେବତା।
ହଁ, ମୁଖ୍ୟ।
ଯେତେବେଲେ ଆମେ ବିହା ବରପଣଟେ କରସୁଁ ଗାଁ ଥି ବୋଲେ ଇନକେ ଆସନ ପୂଜା କରସନ୍।
ହଁ, ଇଟା ସବୁ। ହଁ, ଟୋଟାଲ।
ହଁ। ଏଇଟା ଯେନ୍ ଗଛ ଯେନ୍ ଇ ଦୁଆଁ ଯେନ୍ ଉଲା ଅଛି, କାଁ ଥିଲେ ଉଲା ହେଇଛି?
ଇଟା କାଁଥିଲେ ବୋଇଲେ ଯିଏ ତାର୍ ମାନେ ବଧିଆ କରିଥିବା, ଯଦି ବି ଗୋରାମପତି କି କିଏ ବୁଢ଼ା ରଜାକେ ଯଦି ବି ବଧିଆ କରିଥିବେ, ସେମାନେ ଦେସନ୍। ଆଉ 3 ବରଷ ହେଲା ଗାଁର ଗୋଟେ ପେଟି ଦେସନ୍।
ମାନେ ଦେବୀ କେ ଦେସନ୍?
ହଁ, ଦେବୀ।
ବୋଇଲେ ସେ ପ୍ରସାଦ ହେସି ସେଟା?
ହଁ, ପ୍ରସାଦ। ଇନଟା ଇନ ହେସି।
ଇନଟା ଇନ ହେସି।
ହଁ।
ଘରକେ କିଏ ନେଇ
ନାଇଁ, ଘରକେ କିଏ ନାଇଁ।
ଜାମଖେର ଗାଁ ଆଉ ଇ ଗାଁର ଇତିହାସ ଆସୁନ୍ ଜାନମା। ମୋର୍ ସାଙ୍ଗେ ଯିଏ ଅଛନ୍, ବାସ୍ତବରେ ତାଙ୍କୁ କେନ୍ସି ପରିଚୟର ଆବଶ୍ୟକ ନାଇଁ ପଡ଼େ, କାଁ ଯେ ବୋଇଲେ ସେ ଇ ଗାଁର ଗନ୍ତିଆ ଆଉ ଗୋଟେ ପ୍ରସିଦ୍ଧ ଚାଷୀ, ଯେ କି ଚାଷ କାମ କରିକରି ରାଜ୍ୟ ସରକାର ଠାନୁ ବି ସମ୍ମାନିତ ହେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଇହାଦେ ଯେନ୍ ଆମର୍ ପ୍ରଧାନମନ୍ତ୍ରୀ ଅଛନ୍, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଯେତେବେଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟାଥି ବି ସେ ଆଜ୍ଞାଙ୍କୁ ପୁରସ୍କୃତ କରିଛନ୍। ଆଉ ଆଜ୍ଞାଙ୍କର ନାଁ ହଉଛେ କମୁପାଣି ବିଶ୍ୱାଳ। ଆଜ୍ଞା, ଜୁହାର।
ଜୁହାର ଆଜ୍ଞା।
ଆମେ ଜାମଖେରକେ ଦୁନିଆକେ ଦେଖାବାର୍କେ ଯାଉଛୁଁ।
ଆଜ୍ଞା।
ଇ ଗାଁର ଇତିହାସକେ, ଇ ଗାଁର ଲୋକମାନକେ, ଇ ଗାଁର ପରିବେଶକେ, ଇ ଗାଁର କଳାକାର ମାନକେ। ଆପଣଙ୍କୁ କେନ୍ତା ଲାଗୁଛେ?
ଏକଦମ ବଢ଼ିଆ ଲାଗୁଛି। କାଏଁ ମୁଇଁ ଆଗରୁ ବି ଦେଖିଛେ ଆପଣଙ୍କର ବହୁତ ଭିଡ଼ିଓ, ଯେନ୍ଟାକି ମୋତେ ବହୁତ ଖୁସି ଲାଗଲା ଯେ ଆମର ସହରମାନଙ୍କର ଭିଡ଼ିଓ ତ ଆମେ ଦେଖବାର୍କେ ପାଉଥିଲୁ, କିନ୍ତୁ ଗାଁର କେନ୍ ଗାଁ, ସବୁ ଗାଁକେ ଆମେ ବି ନି ଦେଖି। ଆମେ ଯେନ୍ତା ଯୋଉ ପାଇମାଲ ଦେଖଲା, ବରଗଡ଼ ଦେଖଲା, ଏନ୍ତା ଦେଖଲା, ଗଣ୍ଡି ଗାଁ ଭିତରେ କେନ୍ ଦେଖିଲି। ଆପଣଙ୍କର ଇ ଥୁନ୍ ଯେନ୍ ଆମେ ଦେଖିଲୁ, ବଞ୍ଝାପାଲି ମୁଇଁ ଦେଖିଛେଁ, ଗୋଟେ ଦେଖିଛେଁ, ଜମଲା ଦେଖିଛେଁ, ଏନ୍ତା ବହୁତଟେ ଗାଁ ଦେଖିଛେଁ, ଯେନ୍ଟାକି ମୋତେ ବହୁତ ବଢ଼ିଆ ଲାଗଲା। ଗୋଟେ ନୂଆ ଜିନିଷ ହେଟା ବି ଲାଗଲା, କାହିଁକି ଆମେ ଗହଲି ଗାଁ ଲୋକ ଗହଲି ଗାଁ ମାନଙ୍କୁ ଦେଖିପାରୁଛୁଁ, ଗୋଟେ ସୁନ୍ଦର ବଢ଼ିଆ ଲାଗଲା ମୋତେ।
ଆମେ ଜାନବାର୍ ଲାଗି ଆସିଛୁଁ ଯେ ଆପଣଙ୍କର ଗାଁର ନାଁଟା ଜାମଖେର କେନ୍ତା କରି ହେଲା ଯେ। ଆମର ଦର୍ଶକ ମାନକେ ଆପଣଙ୍କର ଗାଁର ଇତିହାସ ଟିକେ କହିଲେ ଜାଣିପାରବେ।
ଆଜ୍ଞା, କଥା ହଉଛି ଆମର ଗାଁ ଯେତେବେଳେ ଜଙ୍ଗଲ ତରା ଥିଲା, ଜାମଗଛ ମାନେ ବହୁତ ଥିଲା, ଗାଁ ସାରା ପରେ ଜାମଗଛ ମାନେ ଥିଲା। ଆଉ ସେମାନେ ଜାମଗଛକେ କାଟି କୁଟାକିରି ଯେତେବେଳେ ଜମିନ ବୋଲେ ଜାମ ମାନଙ୍କୁ ସବୁ କାଟିଦେଲେ। ଜାମଗଛଟା କାଣା ହଉଥିଲା, ସେଟା କାଠ ଜାଲେଣି କାଠ ହିସାବେ ବି ନି ହଉथे। ଅଲଗା କାଠ ହେଇଥିଲେ ସେଟା କାଟିକିରି ଜାଲବା ଲାଗି ଷ୍ଟକ୍ ରଖିଦେଇथे। ଯେତେବେଳେ ଜାମ କାଠ ହେନ୍ତା କାମ ନି ଆସେ, ଜାମ୍ ଗଛ ମାନଙ୍କୁ ବହୁତ କାଲି ପୁଡ଼େଇ ଦେଲେ, ଯେନ୍ଟାକି ଖାର ହେଇଗଲା ପୁରା। ସବୁ ଜାମ୍ ଗଛକେ ଖାର କରିଦେଲେ। ଏ ଗାଁର ନାଁ ଜାମଖେର ରଖମା ବୋଇଲେ ଆଖର ପାଖର ଲୋକ। ଆଉ ସେଦିନ ଗାଁର ନାଁ କି ଜାମଖେର।
ଇହାଦେ ମାନେ ପୂର୍ବେ ତ ଥିଲା ଗଅଁତିଆ ଶାସନ, ଗଅଁତିଆକେ ବହୁତ ସମ୍ମାନ ମିଳୁଥିଲା, ମାନୁଥିଲେ, ଗୁଣୁଥିଲେ ଆଉ ଭଲ୍ ବ୍ୟବହାରଟେ ରହୁଥିଲା।
ଆଜ୍ଞା। ହଁ,
ଇହାଦେ ବି ସେନ୍ତା କିଛି ଦେଖବାର୍କେ ମିଲୁଛେ କେଁ ଇ ଜାମଖେର ଗାଁ ଥି?
ବିଲକୁଲ ବିଲକୁଲ। ଆଗଲର ଜମାନା ଯେନ୍ତା ଥିଲା, ଇହାଦେ ବି ସବେ ମାନିକି ନେଇକରି ଚଲୁଛନ୍। କାଏଁ ତାହାକୁ ଯେନ୍ତା ଇ ଲୋକ ସମ୍ମାନ ଦେବ, ସେମାନେ ହିଁ ଇ ଲୋକକେ ସମ୍ମାନ ଦେବେ। ତାରପରେ ହିଁ ଗାଁଟା ଚଲବା ଆଉ ସବେ ଭାଇ ଭାଇ ହେଇକିରି ମିଶିକି ରହିବେ। ତାରପରେ ଆମର ଗାଁ ଗୋଟେ ଚାଷୀ ଗାଁ ଯେତେବେଲକେ ପ୍ରତ୍ୟେକ ଲୋକ ଚାଷ କରି କରି, ଚାଷ ବେଲେ ଧାନ କେ ତ ଥିନ୍ ଉନ୍ନତ ନି ହେଇ, ସମସ୍ତେ ପନିପରିବା BPL ମାନେ ବି କୁବି କରୁଛନ୍ ଆଉ ପତାଲି ଚାଷ କରି କରି କିଛି ଉନ୍ନତି ହଉଛେ ସେମାନଙ୍କର।
ଆମେ ଯେତେବେଲେ ଇ ଗାଁ ବୁଲଲା ବେଲକେ ଇ ଗାଁର ଲୋକମାନଙ୍କର ଗୋଟେ କଥା ଶୁଣୁଥିଲୁ ଯେ ଅନ୍ୟ ଗାଁରେ ଯେନ୍ ମାନେ ଗଅଁତିଆ ଥିସନ୍, ସେମାନେ ପ୍ରଜା ମାନକେ ଶାସନ କରସନ୍, କିନ୍ତୁ ସେଇ ଇ ଗାଁର ଲୋକମାନେ କହୁଥିଲେ ଯେ ଆମର ଯେନ୍ ଗଅଁତିଆ ଅଛନ୍ ଆମକେ ସେବା କରୁଛନ୍ ବୋଲିକିରି।
ଆଜ୍ଞା। ହଁ।
ମାନେ ବାସ୍ତବରେ ଇ ଜିନିଷଟା ଜାନିକିରି ଗୋଟେ ବହୁତ ବଢ଼ିଆ ଲାଗଲା। ଜାମଖେର ଗାଁକେ ଆସିକିରି ଏନ୍ତା ବି ବଢ଼ିଆ ଜିନିଷ ଅଛେ ଇ ଜାମଖେର ଗାଁ ଥି, ଆପଣମାନେ ବି ଜାନିଥାଉନ୍। ଆଉ ଇ ଗାଁକେ ଘେରିକିରି ରହିଛେ ଗୋଟେ ବହୁତ ସୁନ୍ଦର ଜଙ୍ଗଲଟେ, ଆଉ ଇ ଜଙ୍ଗଲର ସୁରକ୍ଷା ଲାଗି ଭିଡ଼ି ପଡ଼ିଛନ୍ ଇ ଜାମଖେର ଗାଁବାସୀ। ଇହାଦେ ବି ବିହାଘରଟେ ହେଲେ ଜାମଡାଲ ତ ଆନୁଛନ୍, କିନ୍ତୁ ସେ ଯେନ୍ କନା ଲାଗ୍ସି, ମେର୍ହା ଲାଗ୍ସି ଗାଡ଼ବାର୍ ଲାଗି, ସେଟା ଆଉ ବ୍ୟବହାର ନାଇଁ ହେବାର୍, ଷ୍ଟାଣ୍ଡ ହିଁ ଲଗଉଛନ୍। ତାର୍ ସାଙ୍ଗେ ସାଙ୍ଗେ ନାମଯଜ୍ଞ ହେଲେ ବି ଷ୍ଟାଣ୍ଡର ବ୍ୟବହାର କରୁଛନ୍, ଗଛକେ ବଞ୍ଚଉଛନ୍, ଯେନ୍ଟାକି ପ୍ରକୃତି ପ୍ରତି ତାଙ୍କର ଭଲ ପାଇବାଟା ଦେଖବାର୍କେ ମିଲୁଛେ ଇ ଜାମଖେର ଗାଁକେ ଆସିକରି। ଆଉ ଆପଣମାନେ ଶୁଣୁଥିଲେ ଗନ୍ତିଆ ଆଜ୍ଞାଙ୍କର ମୁହଁନୁ ଗାଁର ଇତିହାସଟା, ଆଶା କରୁଛେଁ ନିହାତି ଭାବେ ଭଲ ଲାଗିଥିବା।
ଜାମଖେର ଗାଁର ଯୁବ ଚାଷୀ ଅଜିତ ଆଉ ସୁଜିତ ନିଜର ନୂଆ ପ୍ରୟାସରେ କରିପାରିଛନ୍ ଷ୍ଟ୍ରବେରୀ ଚାଷ। ଆଉ ଏଇ ଷ୍ଟ୍ରବେରୀ ଚାଷକେ ଦେଖବାର୍ ଲାଗି ବହୁତ ଦୂର ଦୂରାନ୍ତରରୁ ଲୋକମାନଙ୍କର ଗତାଗତ ରହିଛେ, ଯେନ୍ତାକି ଆଜକା ପହଞ୍ଚି ଆସିଥିଲେ ଭୁବନେଶ୍ୱର ଆମର୍ ରାଜଧାନୀରୁ ଅନେକ ପିଲାମାନେ।
ଫୋନ୍ ଆସିଲା, ଫୁଲ୍ ଟିକେ ସରିବା ପୁଣି ତାପରେ ଫୁଲ୍ ଆସିବା। ପୁରା ଫ୍ଲାୱରିଂ ଚାଲିଛି।
ସେମାନେ ଦେଖିଲେ, ଚାଷ ବିଷୟରେ ବୁଝିଲେ ଆଉ କିଛି ଷ୍ଟ୍ରବେରୀ ବି ନେଇକରି ଗଲେ। ତ ଆସୁନ୍, ଇ ବାବଦରେ ଟିକେ ଦେଖ୍ମା ଆଉ ଆସ୍ମା।
ଏଇଟା ତାମାନେ ଆମର ମେନ୍ ବ୍ରାଞ୍ଚ ଇଏରୁ ଆସିଲା ତାର ଟା ଏଇଠି ମାଟି ଦିଆହେଲା ହେଲା।
ଜାମଖେର ଗାଁଟା କୃଷି ପ୍ରଧାନ ଗାଁ ହେଲେ ବି ଇ ଗାଁର ଚାଷୀ ଦେଖେଇ ପାରିଛନ୍ ଯେ କେନ୍ତା କରି ବିଭିନ୍ନ ଧରଣର ଚାଷ କରିକରି ସେ ଭଲ୍ ଦୁଇ ପଇସା ଉପାର୍ଜନ କରିପାରୁଛନ୍। ଆଉ ବିଶେଷ କରି ଇ ଗାଁର ମୁଖ୍ୟ ଆକର୍ଷଣ ହେଉଛି ଷ୍ଟ୍ରବେରୀ ଚାଷଟା। ଅଜିତ ଆଉ ସୁଜିତ ଦୁଇ ଭାଇ ସେ ଷ୍ଟ୍ରବେରୀ ଚାଷ କରିକରି ଦେଖେଇ ପାରୁଛନ୍ ଯେ ଆମର ଅଞ୍ଚଳରେ ବି ଷ୍ଟ୍ରବେରୀ ଚାଷ ହେଇପାରସି। ଆଉ ଏଇ ତାଙ୍କର ଷ୍ଟ୍ରବେରୀ ଚାଷକେ ଦେଖବାର୍ ଲାଗି ବହୁତ ଦୂରିଆରୁ ଲୋକମାନେ ଆସିକରି ଦେଖିକରି ବୁଲିକରି ଯାଉଛନ୍, ଷ୍ଟ୍ରବେରୀ ଚାଷ ବିଷୟରେ ଶିଖିକରି ଯାଉଛନ୍। ତ ଏକ ଆମେ ଠିକ୍ ସମୟରେ ପହଞ୍ଚି ଯାଇଛୁ। କିଛି ଆମର ସୁଦୂର ଭୁବନେଶ୍ୱର ଅଞ୍ଚଳରୁ ଆସିକରି ଆଜି ଷ୍ଟ୍ରବେରୀ ଚାଷ ଦେଖୁଛନ୍। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା, ବୁଝମା ସେ କେନୁ ଆଇଛନ୍ ପ୍ରକୃତରେ। ସାର୍, ଆପଣଙ୍କର ପରିଚୟ ଟିକେ ଦେଇଦେବେ ଆମର ଦର୍ଶକମାନଙ୍କୁ।
Hi. English really.
ହଁ।
My name is Balaji. We have come down all the way from Bhubaneswar to find out more about strawberry cultivation. This is my friend. He got in touch. He is Deepak.
Hi, this is Deepak.
Hi. He's Shantanu and he's Tarun.
Hi.
ତ
So we all got in touch. We all got in touch with Ajit over here via Sujit, his brother. And it's surprising that strawberries don't survive in this atmosphere, this temperature spike and everything. Strawberries don't survive at all. But still, this gentleman has done a marvelous, it's a miracle sort of a thing. It's a miraculous experience. His research has come to the point wherein people are coming. We have come down from 400 kilometers all the way to learn what he is willingly teaching us, starting from how the bed is being created to the drip system, to the net that you can see up above, and all the soil testing and the nutrients that are needed for the strawberry cultivation to happen. That's the reason we have come down all the way from Bhubaneswar. Thank you.
Okay, thank you very much. Sujit ଭାଇ ଅଛନ୍, ସୁଜିତ ଭାଇକୁ ଟିକେ, ସରି, ଅଜିତ ଭାଇ ଅଛନ୍। ସମାନ ଦିଶନ୍ ଦୁଇ ଭାଇ ବୋଲେ ଟିକେ ଜଣା ନାଇଁ ଯିବାର। ଅଜିତ ଭାଇ, କେନ୍ତା ଲାଗୁଛେ ଏତ୍କି ଦୁରିଆରୁ ଆସୁଛନ୍, ମାନେ ଗୋଟେ ନୂଆ ଧରଣର ଗୋଟେ ଷ୍ଟ୍ରବେରୀ ଚାଷଟା କରୁଛନ୍ ନିଜର ଖେତେ, ତ ବହୁତ ଦୁରିଆରୁ ଲୋକମାନେ ଯେତେବେଳେ ଦେଖି ଆସୁଛନ୍, ବୁଝି ଆସୁଛନ୍, କେନ୍ତା ଲାଗ୍ସି?
ନମସ୍କାର। ଆଉ ବହୁତ ଖୁସି ଲାଗ୍ସି, କାଏଁ ବେଲେ ଆମେ ଯେନ୍ ଜିନିଷଟା ମୂଲ କରିଥିଲୁ, ମାନେ ଇ ଷ୍ଟ୍ରବେରୀ ଉପରେ ହେଲା କି ଥାଇ ସେଭେନ୍ ଗୁଆଭା କି ଆମଟା ଯେନ୍ଟା ବାପା ଷ୍ଟାର୍ଟ କରିଦେଇଥିଲେ, ସେଟାକେ ଦୁଇ ଭାଇ ଆଗକେ ବଢ଼ଉଛୁଁ। ଆଉ ଦିନେ ଇ ହିସାବରେ ତାମାନେ ଆମର ଏରିଆରେ ବି ଷ୍ଟ୍ରବେରୀ ଫଲବା ବୋଲି, ଏତ୍କିଟା ସକ୍ସେସ୍ ହେବା ବୋଲି ଆମେ ବି ନି ଭାବିଥାଇ ଦିନେ, କିନ୍ତୁ ଏଟା ସକ୍ସେସ୍ ହେଇଛେ। ଆଉ ମେନ୍ ଜିନିଷ୍ ଥିଲା ତାର୍ ଉପରେ ଭେରାଇଟି, କେନ୍ ଭେରାଇଟି ଆମର ନ ହେଇପାରବା, ତାର୍ ଉପରେ ଆମେ 3-4 ବର୍ଷ ରିସର୍ଚ୍ଚ କରୁଥିଲୁ। ଏଇଟା ଆଜିର ଦିନେ କର ମାନେ ଫଲିଦେଲା ଥିନେଇ ସେ, ତ ସେଟା ଖୁସି ଲାଗ୍ସି। ଆଉ ଆଜି ଯେନୁ ଆସିଛନ୍ ଆଜ୍ଞା ମାନେ ଭୁବନେଶ୍ୱରରୁ ଆସିଛନ୍, ଆମର ରାଜଧାନୀ ଯେନ୍ଟା, ଆମେ ପଦମପୁରର ଗୋଟେ ଛୋଟେ ଗାଁ ଆମର ଜାମଖେର, ଯେନ୍ଟାକି ମରୁଡ଼ି ଏରିଆ ବି ଆମର ପ୍ରାୟ ମରୁଡ଼ି ହେସି, ତ ସେ ଜାଗାରେ ଗୋଟେ ହେବାଟା ଆମର୍ ଲାଗି ଗୋଟେ ବଡ଼ ଆଚିଭମେଣ୍ଟ ଏ, ଆଉ ବହୁତ ଖୁସି ଲାଗ୍ସି, ଗର୍ବ ବି ଲାଗ୍ସି।
ଆଚ୍ଛା, ନିଜର ଗାଁ ଜାମଖେରଟା କେନ୍ତା ଲାଗ୍ସି?
ଜାମଖେରଟା ତ ତାମାନେ ଆମର ଦୁନିଆର ସବୁଥିରୁ ଭଲ୍ ଜାଗା, କାଁ ହେଲେ ଆମେ ଇନୁ ଜନମ ହେଇଛୁଁ, ଇନୁ ହିଁ ଆମେ ଛୋଟ ଦିନୁ ବଢ଼ିଛୁଁ, ବୋଲେ ସେଟା ତ ପହେଲା ଆମକୁ ସବୁଥିରୁ ଭଲ୍ ଲାଗ୍ବା। ବୋଲେ ଯେନ୍ ମାଟି ଏଜ୍ ଆମେ ତାମାନେ ସୁନାର ଫଲ୍ ଫଲେଇଛୁଁ, ଆଉ ବନେ ଅନେକ ଲୋକ ଆସୁଛନ୍, ଏହା ତକ୍ 12-14ଟା ଜିଲ୍ଲାର ଲୋକ ଆସିଲେନ। ଯଦି ଜଣେ ଜଣେ କରି ବି ହିସାବ କର୍ମା ବୋଲେ ମ୍ୟାକ୍ସିମମ୍ ଆମର ବରଗଡ଼ ରହନ୍, କିନ୍ତୁ ଦୁରିଆ ଦୁରିଆରୁ ଆସୁଛନ୍, ପୂର୍ବ ଓଡ଼ିଶାରୁ ବି ବହୁତ ଆସିଲେନ। ୱେଜ୍ ଯେନୁ ଆସିଛନ୍ ତ ଆଜ୍ଞା ମାନେ ବହୁତ ଦୂରରୁ ଆସିଛନ୍, 400-500 କିଲୋମିଟରନୁ। ତ ସେଟା ଦେଖିକିରି ଆହୁରି ଖୁସି ଲାଗ୍ସି କି ଆଜ୍ କିଛି ଗୋଟେ ଆମେ ମାନେ କରିଛୁଁ ଯେନ୍ଥିର୍ ଲାଗି ଆଜ୍ଞା ମାନେ ଏତେ ଦୂର ଆସିଛନ୍।
ଆଜ୍ଞା ମାନଙ୍କୁ ଟିକେ ପଚାରିବା ଯେ ଆଜ୍ଞା, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଗୋଟେ ଛୋଟିଆ ପ୍ରୟାସଟେ ଅଛି ଯେ ଆମର ଗାଁ ମାନଙ୍କର ଯେଉଁ ଇତିହାସଟା ରହୁଛି, ଯେମିତି ଏ ଗାଁର ନାଁଟା ଜାମଖେର, ଗାଁର ନାମଟା ଜାମଖେର କେମିତି ହେଲା, କାହିଁକି ଏ ଗାଁର ନାମଟା ଜାମଖେର ଦିଆହେଇଛି, କେଉଁ ଭଳିଆ ଲୋକ ଏଠି ବସବାସ କରୁଛନ୍ତି, କିଭଳିଆ ଚଳୁଛନ୍ତି, କେଉଁ ଭଳିଆ ଦେବୀ ଦେବତାଙ୍କୁ ଏଠି ପୂଜା କରାଯାଏ, କିଭଳିଆ କଳାକାର ଏ ଗାଁରେ ଅଛି, କେମିତି ପରିବେଶରେ ଏ ଗାଁଟା ଅଛି, ମାନେ ଏସବୁ ଜିନିଷକୁ ଆମେ ଦୁନିଆକୁ ଦେଖେଇଥାଉ।
ଆଚ୍ଛା,
ମାନେ ଏଇ କନସେପ୍ଟ ବିଷୟରେ ଆମ ଚ୍ୟାନେଲର ନାଁ ହେଉଛି ଜେ ଆର୍ ସୁଶାନ୍ତ, ଜେ ଆର୍ ସୁଶାନ୍ତ ବ୍ଲଗ୍ସ।
ଜେ ଆର୍ ସୁଶାନ୍ତ।
ଏଥିରେ କେବଳ ଗାଁ ମାନଙ୍କର ଇତିହାସ, ଏଇ କଲଚରକୁ ହିଁ ଦେଖାଯାଏ।
ହୁଁ।
ତ ଏଇ ଆମର ପ୍ରୟାସଟା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ଆକ୍ଚୁଆଲି ବହୁତ ନୋବଲ କଜ୍ ଆପଣ ବି ଷ୍ଟାର୍ଟ କରିଛନ୍ତି। Not only ଖାଲି ୟୁଟ୍ୟୁବରେ ଆୱାରନେସ୍ ପାଇଁ, ଯେଉଁ ଗାଁରେ ଆପଣ ହାଇଲାଇଟ୍ କରୁଛନ୍ତି ଯେଉଁ ଗାଁକୁ, ସେଇଟା ସେ ଗାଁର କଲଚର୍, ଆମର ଓଡ଼ିଆ କଲଚର୍ ଯାହା ବି ଆପଣ ସବୁ ଦେଖାଉଛନ୍ତି ଦର୍ଶକମାନଙ୍କୁ, ଅନ୍ୟ ଦର୍ଶକ ବି ଜାଣୁଛନ୍ତି। ଆଣ୍ଡ ସେଇ କଲଚର୍ଟାକୁ ବଜାୟ ରଖିବା ପାଇଁ ଏ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ମାତ୍ରରେ ସେ ରହିଯାଇପାରେ, ବଟ୍ ସେ ଯୁଗ ଯୁଗାନ୍ତର ସେଇଟା ସବୁ କଲଚର୍କୁ ସେ ନିଜେ ଲୋକ ଚିହ୍ନି ପାରିବେ। ତ ଏଇଟା ଗୋଟେ ବଢ଼ିଆ ନୋବଲ କଜ୍ ଆପଣ କରୁଛନ୍ତି।
ଆପଣଙ୍କ ପ୍ରପର ଆପଣ ଟାଉନରୁ ବିଲଙ୍ଗସ୍ କରୁଛନ୍ତି?
ନାଇଁ, ଆମେ ବିଲଙ୍ଗ କରୁ, ଆମେ ଦୁଇ ଜଣ ବ୍ରହ୍ମପୁରରୁ, ଜଣେ ସାଲେପୁରରୁ, ଆଉ ଜଣେ ନେଟିଭ୍ ଆନ୍ଧ୍ରା।
ହଁ,
ଆମେ ରହୁଛୁ ଏବେ ସବୁ ଭୁବନେଶ୍ୱର।
ସମସ୍ତେ ଭୁବନେଶ୍ୱର।
ହଁ,
ନିଜ ପ୍ରପର ଗାଁଟା କୋଉଠି?
ପ୍ରପର ଗାଁଟା ଆମର ଗଞ୍ଜାମ।
ଗଞ୍ଜାମରେ। ଗଞ୍ଜାମର କୋଉ ଗାଁ ନା ପ୍ରପର ଗଞ୍ଜାମ?
ପ୍ରପର ଗଞ୍ଜାମ ଗୋଟେ ଗାଁ ବି।
ଗାଁରୁ କିଏ ଆସିଛନ୍ତି କି?
ଇଏ ଅଛନ୍ତି ପ୍ରପର ଗଞ୍ଜାମ, ଇଏ ଅଛନ୍ତି ସାଲେପୁର।
ଟିକେ ପଚାରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ତରୁଣ କୁମାର ପରିଡ଼ା।
ଗାଁଟା କୋଉଠି?
ମୋର ଗାଁ ହେଉଛି କାଳିଅଣ୍ଟି ଗାଁ, ବିଲଙ୍ଗସ୍ ଟୁ ମାହାଙ୍ଗା ବ୍ଲକ।
ନିଜ ଜନ୍ମ ମାଟିଟା କାଳିଅଣ୍ଟି?
କାଳିଅଣ୍ଟି, ମାହାଙ୍ଗା ବ୍ଲକ।
କାଳିଅଣ୍ଟି, ମାହାଙ୍ଗା ବ୍ଲକର କାଳିଅଣ୍ଟି ତ ଗାଁ ନାଁଟା କାଳିଅଣ୍ଟି।
ଆଜ୍ଞା।
ଆଚ୍ଛା, ଆପଣ କୁହନ୍ତୁ, ଆପଣଙ୍କ ଗାଁ ନାଁଟା କାଳିଅଣ୍ଟି କେମିତି ହେଇଛି?
ସେଇଟା ମୁଁ ବି କହିପାରିବିନି କି କେବେ ପଚାରିନି।
ଏଇ ଜିନିଷଟା କେବଳ ଏଇ ଜିନିଷଟା ପାଇଁ, କାହିଁକି ନା ଆମେ ଗୋଟେ ଗାଁରେ ଜନ୍ମ ହଉଛୁ, ଛୁଆରୁ ବୁଢ଼ା ହଉଛୁ, ସେ ଗାଁର ପାଣି ପବନ ଚାଲିଚଳନ ସମସ୍ତଙ୍କ ସହିତ ମିଶୁଛୁ, କିନ୍ତୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଆମର ଜନ୍ମଭୂମି ଜନ୍ମ ମାଟିଟା ସ୍ୱର୍ଗଠାରୁ ବଡ଼ ବୋଲି ଆମେ ଭାବୁଛୁ, କହୁଛୁ, କିନ୍ତୁ ଏଇ ଦୁଃଖଟା ଯେ ଆମକୁ ଆମ ଗାଁର ଇତିହାସଟା ହିଁ ଜଣା ନାହିଁ, କି ନାହିଁ?
ଏ ଜଣା ନାହିଁ ତ।
ତ ସେଇଥିପାଇଁ ଆମେ ସେ ଚ୍ୟାନେଲଟା ଆରମ୍ଭ କରିଛୁ, ଗାଁର ଇତିହାସ କେମିତି ବଞ୍ଚିବ।
ସିଓର, ଆଜ୍ଞା, ବହୁତ ଭଲ।
ବହୁତ ବଢ଼ିଆ ଲାଗିଲା ଆଜ୍ଞାମାନଙ୍କ ସାଙ୍ଗରେ ମିଶିକିରି, ଆଉ ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିଥିବ। ଜାମଖେର ଗାଁର ଏଇ ଛୋଟିଆ ପ୍ରୟାସଟା, ସୁଜିତ ଆଉ ଅଜିତ ଭାଇର ଯେଉଁ ଷ୍ଟ୍ରବେରୀ ଚାଷ ଆଉ ବି ବିଭିନ୍ନ ପ୍ରକାର ସେ ଗୁଆଭା ମାନେ ଆମର ଯେଉଁ ମାଜା ଚାଷ କରନ୍ତି, କରିକି ଦେଖାଇ ପାରିଛନ୍ତି ଯେ ଏଭଳିଆ ଚାଷ କରି କରି ବି ଗୋଟେ ଉନ୍ନତ ଧରଣର ଜୀବନଯାପନ କରି ହୁଏ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏଭଳିଆ ଚାଷ କରି ଉଦାହରଣ ସୃଷ୍ଟି କରିପାରିଥିବା ଅଜିତ ଆଉ ସୁଜିତ ଭାଇ ତାଙ୍କର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁଟାକି ହିନ୍ଦୀ ଲାଙ୍ଗୁଏଜରେ ଅଛି। ଆଉ କ'ଣ ସବୁ ସେ ଚ୍ୟାନେଲରେ ଦେଖାଯାଏ, ଆସନ୍ତୁ ଆମେ ପଚାରିବା। ଯେଉଁ ଆପଣ ଚ୍ୟାନେଲ୍ ଯେଉଁ ଆରମ୍ଭ କରିଛନ୍ତି, ସେଟା କେଉଁ ଚ୍ୟାନେଲଟା?
ସେଟା ବିଶ୍ୱାଲ ଫାର୍ମିଂ ନାଁରେ ମୋର ଚ୍ୟାନେଲ୍ଟେ ଅଛେ, ଆଉ ସେଟା ଖାଲି ଚାଷ ବାବଦରେ ମୁଇଁ ସେଥିପାଇଁ ବତାସି, ଯେତେ ଇହାଦେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଯେନ୍ ଚାଷ ମାନେ ହଉଛେ, ସେ ଉପରେ ଯେନ୍ତା ଗୁଆଭା ହେଲା କି ଇହାଦେ ଡାଲିମ୍ ହେଲା, ଯେନ୍ତା ମ୍ୟାଙ୍ଗୋ ହେଲା କି ଆମର୍ ଯେନ୍ ଲେଟ୍ୟୁସ୍ ଯେନ୍ କୋବି ମାନେ ହେଲା, ନୂଆ ନୂଆ ଭେରାଇଟିର କୋବି, ତାପରେ ଇ ଷ୍ଟ୍ରବେରୀ ମାନେ ଓ ବି ଅନେକ ଜିନିଷ୍ ସେଥି ଅଛେ। ଆଉ ଆପଣମାନେ ସେ ଚ୍ୟାନେଲ୍କେ ବିଶ୍ୱାଲ ଫାର୍ମିଂ ନାଁରେ ସର୍ଚ୍ଚ ମାରବେ ଆଉ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଆଉ ଟିକେ ତାମାନେ ତାର ଉତ୍ସାହ କରୁନ୍ ଯେ ଆଉ ଟିକେ ଭଲ୍ ଲାଗ୍ବା ଆମକୁ। ଆଉ ଦାଦାର ଭିଡ଼ିଓ ବି ମୁଇଁ ଆଗରୁ ଦେଖ୍ସି, ତାହାକୁ ବି ଏନ୍ତା ଦିନେ କହିଥିଲି, ଦିନେ ଲାଇଭ୍ ଇଏରେ ଥିଲା ଯେ ଆସିବେ ଟିକେ ଆମର୍ ଗାଁକେ ବୋଲି। ଆଉ ଗୋଟେ ଭଲ୍ ପ୍ରୟାସଟେ କରିଛନ୍ ଦାଦା ବି କି ଗାଁ ମାନଙ୍କୁ ଯାଇକରି ଯେନ୍ ଲୁକି ଯାଉଛେ ମାନେ ସଂସ୍କୃତି ହେଲା କି କେନ୍ ଗାଁର ଯେନ୍ ବିଷୟକେ ନେଇକରି ଗାଁଟା ତିଆର ସେଟା ମାନେ ଆଗକେ ଆନୁଛନ୍, ବହୁତ ବଢ଼ିଆ। ଆଉ ତାଙ୍କର୍ ଚ୍ୟାନେଲ୍କେ ବି ସବୁବେଲେ ତ ମୁଇଁ ଦେଖ୍ସି, ସେଇ ହିସାବେ ଆପଣଙ୍କର ଭଲ ପାଇବା ଦଉଥନ୍। ଆପଣ ବିଶ୍ୱାଲ ଫାର୍ମିଂ ମୋର୍ ଚ୍ୟାନେଲ୍କେ ବି ଟିକେ ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲେ ସବସ୍କ୍ରାଇବ୍ କରୁନ୍ ଆଉ ଟିକେ ସେୟାର ବି କରୁନ୍।
ବହୁତ ବଢ଼ିଆ ଲାଗୁଥିଲା ତାଙ୍କର କଥାଟା। ତ ଚାଷୀ ହସିଲେ ଯାଇକି ଆମେ ହସ୍ମା, ଆଉ ଆମେ ହସିଲେ ଦୁନିଆ ହସ୍ବା, ଏଇଟା ହିଁ ସତ୍ୟ ଏ। ତ ଚାଷୀ ଭାଇମାନକେ ସହଯୋଗ କରୁନ୍, ସପୋର୍ଟ କରୁନ୍। ଆଉ ବି ଅନେକ ଗୁଡ଼ାଏ ଧରଣର ଯେନ୍ଟାକି ହେଇପାରବା, ଆମର୍ ଅଞ୍ଚଳରେ ବି ଆମର୍ ମାଟି ବି ବହୁତ ଗୁଡ଼ାଏ ଫସଲ ହେଇପାରବା, ଯେନ୍ଟାକି ଆଜି ଉଦାହରଣ ସ୍ୱରୂପ ଦେଖେଇ ପାରୁଛନ୍ ଷ୍ଟ୍ରବେରୀ ଚାଷ କରିକିରି। ତ ଏନ୍ତା ଆଉ ବି ଅନେକ ଗୁଡ଼ାଏ ଚାଷ ଅଛେ ଯେନ୍ ବିଷୟରେ କି ଆପଣମାନେ ଜାଣିପାରବେ। ବିଶାଲ ଫାର୍ମିଂ ଯେନ୍ କହୁଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ଯିବେ ଆଉ ସବୁ କିଛି ଶିଖିପାରବେ ଆଉ ନିଜେ ବି ଚାଷ କରିପାରବେ। ଛୋଟେ ଗାଁ ହେଲେ ବି ଜାମଖେର, ଏ ଗାଁରେ ଚାଷୀର ଅଭାବ ନାଇଁନ, କବିର ଅଭାବ ନାଇଁନ, କଳାକାରର ବି ଅଭାବ ନାଇଁନ। ସେନ୍ତା ଜଣେ କବିକେ ଆମେ ଭେଟିଛୁ, ଆଉ ସେ ଜଣେ କୃଷକ ନେତା, ଚାଷୀର ଲାଗି ଅନେକ କିଛି କରିଯାଇଛନ୍। ଇ ଆଖପାଖର ଅଞ୍ଚଳର ଚାଷୀ କେନ୍ତା ଇନ୍ସୁରାନ୍ସ ପାଇବେ, କେନ୍ତା କରି ଭଲ୍ ସରକାରୀ ସୁବିଧାଟେ ପାଇପାରବେ, କେନ୍ତା କରି ଭଲ୍ ସରକାରୀ ସୁବିଧାଟେ ପାଇକରି ଭଲ୍ ଚାଷ ଟିକେ କରିପାରବେ, ସେଥିର୍ଲାଗି ସେ ସବୁବେଲେ ଲାଗିଛନ୍। ଆଉ ସେଥିର୍ଲାଗି ହିଁ ଇ ଅଞ୍ଚଳରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିପାରିଛନ୍। ଆଉ କ୍ରାନ୍ତିକାରୀ କବିତା ମାଧ୍ୟମରେ ସେ ଅନେକ ଥର ଚାଷୀ ଆନ୍ଦୋଳନ ହଉ କିମ୍ବା ଚାଷୀର ଲାଗି ଧାରଣା ହଉ, ସବୁବେଲେ ସବୁ ସମୟାଥି ସହଯୋଗ କରି ଆସିଛନ୍। ଆଉ ଏଙ୍କର ନାଁଟା ହଉଛି ମିନିକେତନ ବିଶ୍ୱାଳ। ତ ଆସୁନ୍, ଆଜ ଯେତେବେଲେ ତାଙ୍କର ଗାଁକେ ଆସିଛୁଁ, ଆମେ କାଲିଠାନୁ ତ ଏଲୁନ ଏଇ ଗାଁକେ, କିନ୍ତୁ ଆର୍ ଥରେ ଆବାର୍କେ ପଡ଼ଲା। କାଁ ହେଲେ ବୋଲେ ଏତ୍କି ଜିନିଷ ଅଛେ ଏଇ ଗାଁରେ ଯେନ୍ଟାକି ଖଣିଆ କରିଦେଲେ ଆର୍ ମଜା ନି ଲାଗେ। ତ ପୁରା ଦେଖାମା ଜାମଖେର ଗାଁକେ, ସେଥିର୍ଲାଗି ଆର୍ ଥରେ ଆବାର୍କେ ପଡ଼ଲା। ଆଉ ଇ ଗୋଟେ ଦିନ ଅଧା ଘଣ୍ଟା ସମୟ ଭିତରେ ସେ ତାଙ୍କର ଗାଁର ଲାଗି ଗୋଟେ କବିତାଟେ ଲେଖିଛନ୍, ତାଙ୍କର ମୁହଁରୁ ସେ କବିତାଟା ଟିକେ ଶୁଣମା।
ତ ମୁଇଁ ଯେତେବେଲେ ଜାଣିଲି ଯେ ଆପଣ ଆମର୍ ଗାଁକେ ଆସୁଛନ୍ ବୋଲିକରି, ସେତ୍କି ଟାଇମ୍ ଭିତରେ ମୁଇଁ ଯାହା ବି ସର୍ଟକଟ୍ ଟାଇମ୍ ଭିତରେ ମୁଇଁ ପାଇଲି, ଆମର୍ ଗାଁ ବିଷୟରେ କିଛି ଲେଖବାର୍ ଲାଗି ଚାହିଁଛେଁ। ବରଗଡ଼ ଜିଲ୍ଲା ଆମର ବ୍ଲକ ପଦମପୁର, ଚାରପାଲି ପଞ୍ଚାୟତ, ଗାଁଟା ଜାମଖାର। ଯେତ୍କି ଅଛୁଁ ଭଲ୍ ଆମର୍ ଆଚାର ବ୍ୟବହାର, କାମ ଧାମ କରି ଯାଉଛେ ସମିଆ ଆମର। ଖଙ୍ଗି ଯାଉ ବଢ଼ି ଯାଉ ସବୁକେ ଦମ୍ ଧରି, ଦିନଟା ଯାଉଛେ ଆମର୍ କବାର୍ ବୁତା କରି। କକା ବବା ଦଦା ଭାଇ ସବୁ ହେ ଦମ୍ ଧରି, ଚାଷ୍ କାମେ ଲାଗିଥିସୁଁ ଖେଚିଆନି କରି। ସମୟା ଅନୁସାରେ ତୁନ୍ ଶାଗ୍ କରି ନେସୁଁ, ହାଟ୍ ବଜାର ଯାଇ ସେ ଟାକେ ବିକି ଦେସୁଁ। ଆର୍ ଟିକେ ହେତା ଯଦି ପାନିର ସୁବିଧା, ଆଉ ୱେନ୍ କରବାର୍ କେ ନିହେତା ଦୁବିଧା। କାମ୍ ଥି ଆଏତା ଯଦି ଅଙ୍ଗ ନଦୀର୍ ପାନି, ଆରୁ ଭଲ୍ ଚାଷ୍ ହେତା ସଭେ ଅଛୁଁ ଜାନି। ଯେ ଯେନ୍ତା ଚାର୍ ମହୁଲ ପତର୍ ଟୁଲା ଟୁଲି, ସମୟା ନି ଥାଏ କରବାର୍କେ ବୁଲାବୁଲି। ସାନ୍ ଗାଁଟେ ଆମର ଗୁଟେ ନ ହୋ ୱାର୍ଡ଼, ଗାଁ ଥି ନାଇନ ପ୍ରାୟ କିହେ ଚୋର୍ ଚୁହାଡ଼। ST SC OBC ସଭେ ହୋ ଦଦା ଭାଇ, ବିପଦେ ଆପଦେ ଆମେ ଥିସୁଁ ଏକ ହେଇ। ଆମର୍ ଗାଁର ପ୍ରାୟ ଶିକ୍ଷିତ ସବ୍ ପିଲା, ନିଜର୍ ନିଜର୍ କବାର୍ କମେ ନାଇଁ କରନ୍ ଢିଲା। ଖେଲା ଖେଲି କରୁଥିସନ୍ ଭାବେ ସେ ବଢ଼ିଆ, ପାଠ୍ ସାଠ୍ ପଢ଼ୁଥିସନ୍ ନି କରି ପଡ଼ିଆ। କିଏ UP ME high school ଆର୍ କଲେଜ, ବଢ଼ାବାର୍ ଲାଗି ନିଜର୍ ନିଜର ନଲେଜ। ଆମର୍ ଗାଁର୍ ଯେତ୍କି ଅଛନ୍ ଲୋକ୍ ଜନ୍ ସିଆନ୍, ଗାଁର୍ ଏକତାର୍ ଲାଗି ଦଉଥିସନ୍ ଧ୍ୟାନ୍। ପଶ୍ଚିମ ଦିଗେ ଅଙ୍ଗ ନଏଦ୍ ପାନି ବହୁ ଅଛେ, ଉତ୍ତର ଦିଗେ ଝାଞ୍ଜ ପାହାଡ଼ ମନ୍କେ ମହୁଛେ। ଦକ୍ଷିଣ ଥି ନିମ୍ବ ମୁଣ୍ଡା ବନେ ପାଏନ୍ ଥିସି, ସବୁଦିନେ ସଫା ପାଏନ୍ ଅଏନ୍ ଗାଧି ହେସି।
ଗାଁର ସବୁ ଲୋକ୍ ଆମେ ସବୁବେଲେ ଏକ, ରଖବାର୍ ଲାଗି ଆମର୍ ଜାମଖାରିର୍ ଟେକ୍। ସବୁବେଲେ ଗାଁ ଯାକର୍ ମେସିଥିସି ମନ୍, ଗୀତେ ଗୀତେ କହିନେଲି ମୁଇଁ ମୀନକେତନ, ଗୀତେ ଗୀତେ କହିନେଲି ମୁଇଁ ମୀନକେତନ।
ବହୁତ ବଢ଼ିଆ ଲାଗଲା, ମାନେ ଏତେ କମ୍ ସମୟ ଭିତରେ ଏତ୍କି ବଢ଼ିଆ ସୁନ୍ଦର କବିତାଟେ ନିଜର ଗାଁ ଲାଗି, ଗାଁର ପରିବେଶ ବର୍ଣ୍ଣନା କରିଦେଇଛନ୍, ଗାଁର ଲୋକ କେନ୍ତା ବର୍ଣ୍ଣନା କରିଦେଇଛନ୍, ଯେନ୍ଟାକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ। ମାନେ ମା ସରସ୍ୱତୀ ହିଁ ଆପଣଙ୍କର କଣ୍ଠେ ବିରାଜମାନ ଅଛନ୍, ସେ ଭଳିଆ କିଛି ଶକ୍ତି ଅଛେ ଯେନ୍ଥିର୍ ଲାଗି ବୋଲିକିରି ସେ ଏତ୍କି ବଢ଼ିଆ କବିତାଟେ ଆମକେ ଶୁଣେଇ ପାରିଲେ ନିଜର ଗାଁ ଲାଗି ବୋଲିକିରି। ତ ନିହାତି ଭାବେ ଆପଣମାନକେ ବି ଭଲ୍ ଲାଗିଥିବା ତାଙ୍କର କବିତାଟା। ସବୁ ଜିନିଷ ଆମେ ଇ ଜାମଖେର ଗାଁର ଦେଖିଲା ପରେ ଆପଣମାନକେ ଆର୍ ଗୋଟେ ଜିନିଷ, ଆର୍ ଗୋଟେ କଳାକାରକେ ଆମେ ଭେଟାବାର୍ ଲାଗି ଚାହିଁଲୁ। ସେ କି ତ ଆପଣମାନେ ଜାଣି ସାରିଛନ୍ ଆଗରୁ ଆମର ଭିଡ଼ିଓ ମାଧ୍ୟମରେ, ସେ ଜଣେ ଚାଷୀ ବି ଆନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ନୂଆ ପରିଚୟ ହଉଛି ସେ ଗୋଟେ କଳାକାର ବି ଆନ୍। ବହୁତ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପାରସନ୍, ଫଟୋ। ଆଚ୍ଛା, ସେଟା କେଥି ଇଟା କରାହେସି?
ମୁଇଁ ତ ଯାହା କରି ୱାଟର କଲର୍ ଆମର ଯେନ୍ ୟୁଜ୍ ହେସି ସେଦିନ କର୍ସି, କିନ୍ତୁ ପହେଲା ଗୋଟେ ସ୍କେଚ୍ଟେ ବନାବାର୍ ପଡ଼୍ସି। ସେଟା ଆମର ଯେନ୍ତା ଗ୍ରାଫ୍ରେ କରା ଲାଗ୍ସି। ଦୁଇ ଗ୍ରାଫ୍ କରି କରି ପୁରା ଡାଇଗ୍ରାମ୍ ପୁରା ବନା ଲାଗ୍ବା। ଆଉ ପୁରା ମୁଇଁ ଯେତେବେଲେ ନି ତ ଜାନୁଥାଇ, ପହେଲା ଯେତେବେଲେ ଶିଖ୍ଲି ସେ ଡାଇଗ୍ରାମ୍ରେ କଲି। ଡାଇଗ୍ରାମ୍ରେ ଯେତେବେଲେ କଲି, ଦେଖିଲି ଯେ ଗୋଟେ ଭଲ୍ ହେଲା। କିନ୍ତୁ ସୀସାରେ ଆମେ ଯେନ୍ କରୁଛୁଁ, ଆଙ୍କୁଛୁଁ, ସେଟା ତ ଠିକ୍ ଅଛେ। ତାର୍ ବାହାନିଆ ଆମେ ଯେତେବେଲେ କଲର୍ ଦଉଛୁଁ, ସୀସାର ତ ଚିହ୍ନା ନି ରହେ। କିନ୍ତୁ ସେତ୍କି ବେଲକେ ଫେର୍ ଇ ଲୋକ୍ ଟିକେ ଭାବି ଚିନ୍ତି କରି ଟିକେ ଟାଇମ୍ ଲାଗ୍ସି। ମାଇଣ୍ଡକେ ଇଆଡ଼େ ସିଆଡ଼େ ଟିକେ ଫ୍ରି ଟାଇମ୍ ଥିଲେ ହିଁ କରି ହେସି। ମାନେ ସେତେବେଲେ କରି କରି ଆମେ କଲର୍ ଦେବାଟା ଶିଖ୍ଲି। ଆଉ କଲର୍ ଦେବା କରି ଇହାଦେ ମୁଇଁ ଯାହାର ବି ଫଟୋ, ଯିଏ ବି ଆମର୍ ଯଦି କ୍ୟାମେରାର ଘିଚଲା ଫଟୋ ଆସିଲା ବେଲେ ଆମର୍ ପୋଷ୍ଟ କାର୍ଡ଼ ସାଇଜ୍ର ସେ ଫଟୋକେ ମୁଇଁ କମ୍ ସେ କମ୍ ଫୁଟେ ବାଇ ଫୁଟେ କି 1.5 ଫୁଟ କି 2 ଫୁଟ ବେଲେ ବି ହେଡ଼କି ଚଉଡ଼ାର ବନେଇ ପାରମି।
ଏବେ ସୁଦ୍ଧା କେତେଟା ଫଟୋ ମାନେ ହେନ୍ତା ନିଜ ହିସାବରେ କରିଥିବ?
ଫଟୋ ବେଲେ ମୁଇଁ ତ ଇହାଦେ ସେ ଟାଇମ୍ ଟିକେ ଆମର୍ ଇ ବଗିଚା ଫଗିଚାରେ ଟିକେ ଦେହ ହେଇଯାଉଛି ବୋଲିକେ ଟାଇମ୍ ଦେଇ ନି ପାରବା। ନାଇଁ ବତରେ ବତରେ ମୁଇଁ କଲେ ଯେନ୍ତାକି ମୋର୍ ବଡ଼ ବାପାର ଫଟୋଟେ କାଟିଛେଁ, ତାରପରେ ଆମର୍ ସେ ଦୀପିକାର ଗୋଟେ କାଟିଛେଁ, ତାରପରେ ଆଉ ଫଟୋ ହେଲା ସେ ଗୋଟେ ଚଢ଼େଇର କାଟିଛେଁ, ଆଉ ଇ ଆମର୍ ଯେନ୍ ଶିବ ମହାପ୍ରଭୁ, ଗଣେଶର। ତାରପରେ ଏଇଟା ଇହାଦେ ଗୋଟେ ଏଭେଁ କାଟିଛେ, ସେଟା ନି କରବାର୍ ଥିଲା, ଆମର ଏଇ ଅମିତାଭ ବଚ୍ଚନର ଗୋଟେ କାଟିଛେଁ ସେଟା।
ତ ଯାହା ବି ହଉ, ଗୋଟେ ବହୁତ ସୁନ୍ଦର କଳାର ଅଧିକାରୀ, ମାନେ ସବୁ ପ୍ରକାର ଜିନିଷ ଦେଖବାର୍କେ ମିଲୁଛେ ଏଇ ଜାମଖେର ଗାଁ ଥି, ଯେନ୍ଟାକି ଆଜି ଇ ଗାଁକେ ହେଲା ପରେ ସବୁ ଲୋକମାନଙ୍କ ସହ ମିଶିଲା ପରେ ଆମେ ଜାନବାର୍କେ ପାଇଲୁ।
ଉଚ୍ଚ ସ୍ୱରେ ଡାକେ ମାମା ବୋଲି, ରଖ ମା ଚରଣ ତଳେ। ଉଚ୍ଚ ସ୍ୱରେ ଡାକେ ମାମା ବୋଲି, ରଖ ମା ଚରଣ ତଳେ। ଉଚ୍ଚ ସ୍ୱରେ ଡାକେ ମାମା ବୋଲି, ରଖ ମା ଚରଣ ତଳେ, ରଖ ମା ଚରଣ ତଳେ। ଉଚ୍ଚ ସ୍ୱରେ ଡାକେ ମାମା ବୋଲି, ରଖ ମା ଚରଣ ତଳେ, ରଖ ମା ଚରଣ ତଳେ, ରଖ ମା ଚରଣ ତଳେ, ରଖ ମା ଚରଣ ତଳେ। ହେ ବାବୁ, ଧୀରେ ଧୀରେ।
ହଁ।
କୁମାଇ କାଚାୟଣୀ ସହରି ଭବାନୀ,
ଉମା କାଚାୟିନୀ ସରି ଭବାନୀ,
ଉମା କାଚାୟଣୀ ଈଶ୍ୱରୀ ଭବାନୀ,
ଉମା କାଚାୟିନୀ ସରି ଭବାନୀ,
ଜାଗୁଛି କେତେ ବିକଳରେ,
ରଖ ମା ଚରଣ
ହେ ଭଙ୍ଗା ନାବେ ବସି ଭାବୁରେ ମନୁଆ,
ଭଙ୍ଗା ନାବେ ବସି ଭାବୁରେ ମନୁଆ,
ହେ ଭଙ୍ଗା ନାବେ ବସି ବାବୁରେ ଏ ଚିର ନୁହେଁ ଧନ ଯୌବନ ଏ ମାୟା ସଂସାରେ, ଚିର ନୁହେଁ ଧନ ଯୌବନ ଏ ମାୟା ସଂସାରେ। ଏ ଭଙ୍ଗା ନାବେ ବସି ଭାବୁରେ ମନୁଆ, ଭଙ୍ଗା ନାବେ ବସି
ଭାବୁରେ ମନୁଆ,
ଏ ମାୟା ସଂସାରେ, ଚିର ନୁହେଁ ଧନ ଯୌବନ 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 ଏ ମାୟା ସଂସାରେ।
ମୋର ଆଖିର ପୁତୁଲା କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଫିରି। ମୋର ଆଖିର ପୁତୁଲା କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଫିରି। ତୁଇ ସେନ ବାପରେ ମୋର
କାଁ ବୋଲବା ପୂଜା?
କାଁ ହଁ।
ଧରଘୁଡ଼ାକୁ। ଖାଲି ହଁ ବୋଲିଦେଲେ ହେବା।
ହଁ।
ହଁ।
ଏ ମୋର ଆଖିର ପୁତୁଲା କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ମୋର ଆଖିର ପୁତୁଲା କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି। ମୋର ଆଖିର ପୁତୁଲା କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆଫିରି।
କାହ୍ନୁ ନେଇ ନ ବଲି ମତେ, କାହ୍ନୁ ନେଇ ନ ବଲି ମତେ ଲାଗୁଛେ ଚିନା। ହାୟ ରେ,
ହାୟ ରେ ମନ ଯମୁନା,
ନାଇଁ ଫୁଟେ
ଫୁଲକେ ମଲି ଦହନା।
ହାୟ ରେ
ମନ ଯମୁନା, ଫୁଟେ ଫୁଲକେ ମଲି ଦହନା।
ନାଇଁ ଏ ବାବୁ, ଆରେ କାହ୍ନୁ ନେଇ ନ ବଲି ମତେ, କାହ୍ନୁ ନେଇ ନ ବଲି ମତେ ଲାଗୁଛେ ଚିନା। ହାୟ ରେ
ମନ ଯମୁନା,
ନାଇଁ ଫୁଟେ ଫୁଲକେ ମଲି। ଏ ବାବୁ, ଯମୁନା ଥି ନାଇଁ ନ ପାନି ଯାଇଛେ ଶୁଖି, ସଜନୀରେ ଯାଇଛେ ଶୁଖି। ଯମୁନା ଥି ନାଇଁ ନ ପାନି ଯାଇଛେ ଶୁଖି, ସଜନୀରେ ଯାଇଛେ ଶୁଖି। କୋଇଲି ଯାଇଛେ କଲା କାହ୍ନୁକେ ଖୋଜି, ସଜନୀରେ କାହ୍ନୁକେ ଖୋଜି। ଏ ବାବୁ, କାଣା ଅଛି? ଆଏଲା କି ନାଇଁ ଫିରି, ଆଏଲା କି ନାଇଁ ଫିରି କାଲିଆ ସୁନା। ହାୟ ରେ
ମନ ଯମୁନା, ଫୁଲକେ ମଲି ଦହନା।
ନାଇଁ ଫୁଟେ ନାଇଁ ଫୁଟେ ଫୁଲକେ ମଲି ଦହନା। ଆରେ ଭୋଲି ଭାଲି ରାଧା ଗୋରି ଲେଖେ ଲାଗୁଛୁ, କଦମ ତଲର କଲା କାନୁକେ ସେଟିଂ କରିଛୁ।
ଆଚ୍ଛା।
ଆରେ ଭୋଲି ଭାଲି ରାଧା ଗୋରି ଲେଖେ ଲାଗୁଛୁ। କଦମ ତଲର କଲା କାନୁକେ ସେଟିଂ କରିଛୁ। ଜାନି ଗଲି ରାଧା ତୋର ଚଲନ।
ଆଚ୍ଛା।
ତତେ ବ୍ରେକଅପ୍ କରୁଛେ ରେ ଧନ।
ଜାନିଗଲି ରାଧା ତୋ ଚଳନ,
ତତେ ବ୍ରେକଅପ୍ କରୁଛେ ରେ ଧନ। ହେତେ ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ। ଆରେ ଦେଖୁଥିବୁ ଗା ତୁଇ ପସ୍ତୁଥିବୁ ଗା, ଆରେ ଦେଖୁଥିବୁ ଗା ତୁଇ ପସ୍ତୁଥିବୁ ଗା, ତୋର ଅଲଗା ରାଧା ଗୋଟେ କର୍ମି ସେଟିଂ। ଲା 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 ଲା। ହେ ବାବୁ, ଆରେ ଭୋଲି ଭାଲି ରାଧା ଗୋରି ଲେଖା ଲାଗୁଛୁ, ଭୋଲି ଭାଲି ରାଧା ଗୋରି ଲେଖା ଲାଗୁଛୁ, କଲା କାନୁ ସେଟିଂ କରିଛୁ। ଭୋଲି ଭାଲି ରାଧା ଗୋରି ଲେଖା ଲାଗୁଛୁ, କଲା କାନୁ ସେଟିଂ କରିଛୁ। ଜାନି ଗଲି ରାଧା ତୋର ଚଲନ, ତୋତେ ବ୍ରେକଅପ୍ କରୁଛେ ରେ ଧନ। ଜାନି ଗଲି ରାଧା ତୋର ଚଲନ, ତୋତେ ବ୍ରେକଅପ୍ କରୁଛେ ରେ ଧନ। ଦିନେ କି ଦୁଇ ଦିନ ଖାଲି କରିଥାନ୍ତି, ଦେଖୁଥିବୁ ଗା ତୋର ଅଲଗା ରାଧା ଗୋଟେ
ପଛଥିବୁ ଗା, କର୍ମି ସେଠି।
ଜାମଖେର ଗାଁ, ଇ ଗାଁର ଲୋକ ଆଉ ଇ ଗାଁର କଳାକାର ଆପଣମାନେ ଦେଖୁଥିଲେ। ଆଶା କରୁଛେଁ ଜାମଖେର ଗାଁର କଳାକାର ନିହାତି ଭାବେ ଆପଣମାନଙ୍କର ମନକେ ଘିନି ପାରିଥିବେ। ବହୁତ ବଢ଼ିଆ ଲାଗୁଥିଲା ତାଙ୍କର କରମ ସାନିଟା, ତାଙ୍କର ଗୀତ ବାଦ୍ୟ, ତାଙ୍କର ନାଚଟା ଯେନ୍ ପ୍ରକାର ଥିଲା ବହୁତ ଉଚ୍ଚ କୋଟିରେ ଥିଲା। ଆଉ ଆମେ ଭାବି ବି ନାଇଁ ପାରିଥି ଯେ ଗୋଟେ ଡଙ୍ଗର ତଲିଆ ଗାଁ ହଉଛେ ଜାମଖେର। ଇ ଗାଁକେ ଲାଗିକରି ବହୁତ ସୁନ୍ଦର ପରିବେଶ ରହିଛେ, ବହୁତ ସୁନ୍ଦର ଜଙ୍ଗଲଟେ ରହିଛେ ଆଉ ଗୋଟେ ବହୁତ ବଢ଼ିଆ ପ୍ରୟାସଟେ ରହିଛେ ଇ ଗାଁର ଯେ ଏଡ଼କି ସୁନ୍ଦର ଜଙ୍ଗଲକେ ଇ ଗ୍ରାମବାସୀ ମିଶିକରି ସୁରକ୍ଷା ଦେଇ ଆସୁଛନ୍। ତାର ସାଙ୍ଗେ ସାଙ୍ଗେ ଏତ୍କି ବଢ଼ିଆ କଳାକାର ଏତ୍କି ସୁନ୍ଦର କଳାର ପ୍ରଦର୍ଶନ କରୁଛନ୍, ଯେନ୍ଟାକି ଆଜ୍ ଇ ଗାଁକେ ଆଇଲା ପରେ, ଇ ଗାଁର କଳା ଦେଖିଲା ପରେ, ଇ ଗାଁର କରମସାନି ଦେଖିଲା ପରେ ଆମେ ଜାନବାର୍କେ ପାଇଲୁ। ନିହାତି ଭାବେ ଆପଣମାନକେ ଭଲ୍ ଲାଗିଥିବା। ଆଉ ମୁଇଁ ଆଜ୍ଞା ମାନକେ କହବାର୍ ଲାଗି ଚାହିଁମି, ଇ ଭିଡ଼ିଓ ତ ବହୁତ ଜଲ୍ଦି ଆସ୍ବା। ତାର ସାଙ୍ଗେ ସାଙ୍ଗେ ଆମର ଇ ଚ୍ୟାନେଲ୍ରେ ଗୋଟେ ସର୍ଟ ଫିଲ୍ମଟେ ଆମେ ରିଲିଜ୍ କରୁଛୁ ଇ ଜଙ୍ଗଲ ସୁରକ୍ଷାକେ ନେଇକରି। ସେ ଫିଲ୍ମର ନାଁଟା ହଉଛେ ପଶ୍ଚାତାପ।
ଆଜ୍ଞା।
ରବିବାର ଦିନ ସନ୍ଧ୍ୟା 5:50, 5:55କେ ସେ ଫିଲ୍ମଟା ରିଲିଜ୍ ହେବା ରବିବାର ଦିନ।
ଆଜ୍ଞା।
ଆର୍ 2 ଦିନ ପରେ, ଆଜକା ହେଲା 8 ତାରିଖ, କାଲ 9, ପରଦିନ 10, 10 ତାରିଖ ଦିନର ବେଲବୁଡ଼ା ରିଲିଜ୍ ହେବା ଆମର କାଁ ଫିଲ୍ମ ପଶ୍ଚାତାପଟା।
ପଶ୍ଚାତାପ।
ତ ମୁଇଁ ଆପଣମାନକେ ଆଉ ଆପଣମାନକେ ବି ଅନୁରୋଧ କରୁଛେଁ ଯେ ସେ ଯେନ୍ 10 ତାରିଖ ଆମର ଫିଲ୍ମଟା ରିଲିଜ୍ ହେବାର ଅଛି, ସମସ୍ତେ କେନ୍ତା କରି ଜଙ୍ଗଲ ସୁରକ୍ଷା ଉପରେ ଏତ୍କି ସୁନ୍ଦର ଫିଲ୍ମଟା ଆମେ ବନେଇଛୁ ପଶ୍ଚାତାପ, ସେଟା ଟିକେ ଦେଖିବେ ବୋଲି କରିକି ଆମର ଦର୍ଶକ ମାନକେ ଟିକେ କହିଦଉନ୍।
ଆଜ୍ଞା। ଆଜ୍ଞା।
କାଁ ଫିଲ୍ମ ଦେଖିବେ ଏପ୍ରିଲ 10 ତାରିଖ?
ପଶ୍ଚାତାପ।
ପଶ୍ଚାତାପ। ପଶ୍ଚାତାପ ଦେଖବାର୍ କେ ନାଇଁ ଭୁଲବେ।
ହଉ।
ତାର ସାଙ୍ଗେ ସାଙ୍ଗେ ସବୁ କଥା ତ ହେଲା, କିନ୍ତୁ ମେନ୍ କଥାଟା ପାସରି ଦଉଛେ। ଆସୁନ୍ ସେ ମେନ୍ କଥାଟା ଟିକେ ହେବା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ସନ୍ତୋଷ ବାରିକ।
ସନ୍ତୋଷ ବାରିକ। ଗାଁଟା?
ଭାଲୁକୁନା।
ଭାଲୁକୋନାନୁ ଆସିଛନ୍।
ହଁ ଆଜ୍ଞା।
ଇ ଜାମଖେର ଗାଁ କେନ୍ତା ଲାଗୁଛେ?
ନାଇଁ, ଭଲ ଲାଗୁଛି ଆଜ୍ଞା।
କେନ୍ ଗାଁ ଦାଦା?
ଆଜ୍ଞା, ମୁଇଁ ଜାମଖାର। ମୋର୍ ନାଁ ଅନାଦି ସୁନା।
କେନ୍ ନା? ଅନାଦି ସୁନା।
ହଁ ଆଜ୍ଞା।
ହୁଁ। ତ କାହିଁ ଗଲି ଆମର କେନ୍ ଦାଦା ତମର ନାଁ?
ଶ୍ୟାମଲାଲ ବାରିକ।
ଶ୍ୟାମଲାଲ ବାରିକ।
ମୋ ନାଁ ପବିତ୍ର ସୁନା ଆଜ୍ଞା।
ପବିତ୍ର ସୁନା। ଆଉ ଆମର ସେ ଭାଇ କାହିଁ ଗଲେ? ଆମର ସେ ବାହାକ ଭିତରେ ଲୁକି ଦେଇଛନ୍। ଭାଇ, ତମର ନାଁ ଟିକେ କହିଦିଅ।
ମୋ ନାଁ ରାକେଶ ବିଭାର।
କେତେ ବୟସ ହଉଛେ ତମକେ କହିଦିଅ ଟିକେ।
ମତେ 17 ହଉଛି।
17 ବର୍ଷ ମାନେ ଏତ୍କି ସୁନ୍ଦର ବାଜନା ବଜଉଛନ୍, ଗୁରୁ କାହାକେ କରିଥିଲେ?
ଗୁରୁ ଏଇଟା ଆମର ଅଛନ୍ ଅନାଦି ସୁନା।
ସୁନା।
ଆଚ୍ଛା, ଆଗରୁ କେନ୍ କେନ୍ ଷ୍ଟେଜ ପ୍ରୋଗ୍ରାମ ନାଚି ଯାଇଛନ୍?
ହଁ, ନାଚିଛେଁ।
କେତେଟା ଜାଗା ଯାଇଛ?
କେତେଟା ଜାଗା ବେଲେ ତ ହେନ୍ତା ବି ତ ଆମେ ପପୁଲାର ନେଇ ସେ, ଆମେ ଏନ୍ତା ଛୋଟିଆ ମୋଟିଆ କେନ୍ କେନ୍ ଏନ୍ତା ନାଚୁଛୁଁ।
ହଁ, ହେନ୍ତା ନାଚୁଛ।
ହେନ୍ତା ହେଇଗଲାନ ଗୋଟା ଦଶ ବାରି ଆଜ୍ଞା।
ହଁ, ଏଇଟା ନୂଆ ନୂଆ ବାହାରିଛୁଁ।
ଆଚ୍ଛା, ନୂଆ ନୂଆ ବାହାରିଛ। ମାନେ ନୂଆ ନୂଆ ବାହାରିଛ ବୋଲେ ଛୋଟ ସାପର ଗୁରୁଦୁ ବିଷ ଦିଶି ଜାଣିଛ କି ନି? ପୁରା ଲେସାଲା ଆପଣ ମାନକେ ବି ଚଟନି ଭଳିଆ ଲାଗିଥିବା। ତାଙ୍କର ବାଜନାଟା ବହୁତ ବଢିଆ ମାନେ ବଜଉଛନ୍ ଏତ୍କି ଛୋଟ ଦିନୁ। ଆଚ୍ଛା, ବଜାବାରଟା କେଭୁ ଆରମ୍ଭ କରିଛ?
ବଜାବାରଟା ଛୁଆ ଦିନୁ ଟିକେ ଟିକେ ବଜଉଥିଲି ଆଜ୍ଞା।
ହଁ, କେତେ କ୍ଲାସ ପଢୁଥିଲା ବେଲକେ?
ତ ହେନ୍ତା 6 7 ପଢ଼ୁଥିଲା ବେଲେ ବଜଉ।
ଇହାଦେ ପଢାପଢିଟା?
ପଢ଼ାପଢ଼ି ଇହାଦେ ଫାର୍ଷ୍ଟ ଇୟର୍।
+2 first year?
ନାଇଁ, ହଁ।
+2 ଫାର୍ଷ୍ଟ ଇୟର କରୁଛ, ନାଇଁ କେଁ?
First year.
ମାନେ ଦେଖୁନ୍ ଯେ ଆପଣମାନେ ବି ଏନ୍ତା କଳାକାର ମାନକେ ଟିକେ ଉତ୍ସାହିତ କରୁନ୍, ସପୋର୍ଟ କରୁନ୍। ଯଦି ଏ କରମ ସାନିଟା ଏଇ ଗାଁର ଭଲ ଲାଗିଛେ, ଏଇ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ନିହାତି ଭାବେ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ ଯେ ଏନ୍ତା ଆମର ଲୁକି ଯାଉଥିବାର କଳାକାର ମାନେ ଆଗକେ ବଢ଼ି ପାରବେ ଆଉ ଆହୁରି ଭଲ ଭାବେ ତାଙ୍କର କଳାଟା ସେ ପ୍ରଦର୍ଶନ କରିପାରିବେ। ଆଜକା ଆପଣମାନେ ଦେଖୁଥିଲେ ଜାମଖେର ଗାଁ, ଗାଁର ଇତିହାସ, ଗାଁର ଦେବୀ ଦେବତା, ଗାଁର ଲୋକ ଆଉ ଏ ଗାଁର ଏତେ ସୁନ୍ଦର ସୁନ୍ଦର କଳାକାର, ତାର ସାଙ୍ଗେ ଉନ୍ନତି ଆଡ଼କେ ଗତି କରୁଥିବାର ଏ ଗାଁର ଚାଷୀମାନକେ। ଏ ଗାଁର ସେ ଷ୍ଟ୍ରବେରୀ ଚାଷୀ ଅଚିତ ଆଉ ସୁଜିତ ଦୁଇ ଭାଇର ପ୍ରୟାସଟା ଆଶା କର୍ମି ନିହାତି ଭାବେ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ ଆପଣଙ୍କର ଗାଁ ବି ଦୁନିଆ ଦେଖୁ, ଆପଣଙ୍କର ଗାଁ ବିଷୟରେ ଦୁନିଆ ଜାନୁ, ତ ଆମର ସାଙ୍ଗେ ଯୋଗାଯୋଗ କରୁନ୍। ଆମେ ଦେଖାମୁ ଆପଣଙ୍କର ଗାଁ, ଆପଣଙ୍କର ଗାଁ ଦୁନିଆ ଦେଖବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ। ସେତିକିବେଳେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ, ଜୁହାର। ତ ଟିକେ ଭୁଲିଗଲି ଆଜ୍ଞା, ଆଉ ଗୋଟେ କଥା। ଏ ବା 10 ତାରିଖ, ଏପ୍ରିଲ 10 ତାରିଖ ରବିବାର ଦିନେ, ମାନେ ପରଦିନେ। ଆଜ ତ 8 ତାରିଖ, କାଲକା 9, ଆପଣମାନେ 9 ତାରିଖ ଭିଡ଼ିଓ ଦେଖୁଛନ୍, କାଲକା ହଉଛେ 10 ତାରିଖ। 10 ତାରିଖ ସନ୍ଧ୍ୟା 5ଟା 55ରେ ଆମର ଗୋଟେ ସର୍ଟ ଫିଲ୍ମ ଆସୁଛେ ପଶ୍ଚାତାପ ବୋଲିକରି, ଜଙ୍ଗଲ ସୁରକ୍ଷାକେ ନେଇକରି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ସର୍ଟ ଫିଲ୍ମ, ସମ୍ବଲପୁରୀ ସର୍ଟ ଫିଲ୍ମ। ଦେଖବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକରି ରଖିବେ। ତ ଆଶା କରୁଛେ ଭଲ୍ ଲାଗ୍ବା ସର୍ଟ ଫିଲ୍ମଟା। ତ ଆଜିର ବ୍ଲଗ୍ସଟା ଏତ୍କି। ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ, ଜୁହାର, ଜୟ ମା ସମଲେଇ।